ପିଲାମାନେ, welcome to Eklavya batch, an initiative by Prayas family.
Madam, ଆଜି ଷ୍ଟାର୍ଟ କରିବା ଆମର।
ହଁ, ଆଜି ଆମେ ପୂର୍ବ କ୍ଲାସରେ କ'ଣ କରିଥିଲେ ନା, ପୂର୍ବ କ୍ଲାସରେ ଆମେ ତୁମ ପାଇଁ କାର୍ଯ୍ୟ 1 ଯେଉଁ ତୁମକୁ ଦିଆହେଇଥିଲା, ସେଇଟାକୁ ବିସ୍ତୃତ ଭାବରେ ଆମେ ଆଲୋଚନା କରିଥିଲେ। ଆଜି କ'ଣ କରିବା?
ହଁ, ପିଲାମାନେ ବି ଭଲ ଭାବେ ବୁଝିଛନ୍ତି, ଆନ୍ସର ମଧ୍ୟ କରିକି ଦେଇଛନ୍ତି କମେଣ୍ଟ ବକ୍ସରେ।
ଦେଇଛନ୍ତି। ତ ଠିକ ଅଛି, ଆଜି କ'ଣ କରିବା ନା, ତୁମ ପାଇଁ କାର୍ଯ୍ୟ 2 ଯେଉଁ ଥିଲା ତାକୁ ହିଁ ଆମେ ଆଲୋଚନା କରିବା।
ଠିକ ଅଛି ମ୍ୟାଡ଼ାମ, ଚାଲନ୍ତୁ।
ଆରମ୍ଭ କରିବା ଆଜିର ଆଲୋଚନାକୁ।
ଚାଲନ୍ତୁ।
ଠିକ ଅଛି। ତ କ'ଣ କରିବା, ଆଲୋଚନା କରିବା ପୂର୍ବରୁ କହିଦେବା ଆମେ କୋଉ ଉପରେ ଆଜି ତାଙ୍କର ତୁମ ପାଇଁ କାର୍ଯ୍ୟଟା 2ଟା ଥିଲା।
କହିଦିଅନ୍ତୁ।
ତ ପିଲାମାନେ, ତୁମ ପାଇଁ କାର୍ଯ୍ୟ 1 ଯେଉଁ ଆମେ ଆଲୋଚନା କରିଥିଲେ, ସେ କାହା ଉପରେ ପର୍ଯ୍ୟବସିତ ଥିଲା ନା, କାର୍ଯ୍ୟ ପାଇଁକି ଆମେ ଯେଉଁ ସୂତ୍ରଟି ପାଇଥିଲେ, କ'ଣ ସେ ସୂତ୍ରଟି ମ୍ୟାଡ଼ାମ?
କାର୍ଯ୍ୟ ଥିଲା ବଳ ଗୁଣନ ବିସ୍ଥାପନ।
ବଳ ଗୁଣନ ବିସ୍ଥାପନ। ତ ଆମେ ଯେତେ ବି ଯାକ ଆଲୋଚନା କଲେ ପ୍ରଶ୍ନ ଗୁଡ଼ିକ, ସେ ସବୁ ଯାକ କ'ଣ ସେଇ ସୂତ୍ରକୁ ନେଇକି ପର୍ଯ୍ୟବସିତ ଥିଲା। କୋଉଠି ତୁମକୁ ବଳ ଆଉ ବିସ୍ଥାପନ ଦେଇଥିଲା, କ'ଣ ପଚାରିଥିଲା?
କାର୍ଯ୍ୟ କାଢିବା ପାଇଁ ପଚାରିଥିଲା।
କାର୍ଯ୍ୟ କାଢିବା ପାଇଁ ପଚାରିଥିଲା। ମନେକର କାର୍ଯ୍ୟ ଦେଇଛି, ବଳ ଦେଇଛି, କ'ଣ କାଢିବା ପାଇଁ ପଚାରିଥିଲା?
ବିସ୍ଥାପନ କାଢିବା ପାଇଁ ପଚାରିଥିଲା।
କାର୍ଯ୍ୟ ଦେଲା, ବିସ୍ଥାପନ ଦେଲା, ଆଉ କ'ଣ ବାହାର କରିବାକୁ ପଚାରିଥିଲା?
ବଳ କାଢିବା ପାଇଁ ପଚାରିଥିଲା।
ଏମିତି ପିଲାମାନେ ତିନି ପ୍ରକାରର ପ୍ରଶ୍ନ ତୁମକୁ ଆମେ ଆଲୋଚନା କରେଇଥିଲୁ, ବୁଝିହେଲା? ତ ତୁମମାନଙ୍କର ପାର୍ଟିସିପେସନ ବି ଭଲ ଥିଲା, ସମସ୍ତେ ଆନ୍ସର ଲେଖିକି ପଠେଇଥିଲ, ତ ସେଥିପାଇଁ କି ଧନ୍ୟବାଦ। ତ ଠିକ ଅଛି, ଚାଲ ଆଜି ଆମେ ଆରମ୍ଭ କରିବା ଆଜିର ଆଲୋଚନାକୁ। ତ ପ୍ରଥମ ଆଲୋଚନାରେ କ'ଣ କରିଥିଲେ ନା, ଆମେ ଏଇଟା ଆଲୋଚନା କରିସାରିଥିଲେ।
ଠିକ ଅଛି, ମ୍ୟାଡ଼ାମ। ହଁ, କାର୍ଯ୍ୟ ସମାନ ବଳ ଗୁଣନ ବିସ୍ଥାପନ, ଏଇ ବିଷୟରେ ଆମେ ଆଲୋଚନା କରିସାରିଛେ।
ସବୁବେଳେ ପିଲାମାନେ ମନେ ରଖିବ। କରିସାରିଥିଲେ। ସବୁବେଳେ ମନେ ରଖିବ, ଏଇ ସୂତ୍ରଟି ସବୁବେଳେ ତୁମେ ବ୍ୟବହାର କରିବ। ତାପରକୁ ଅଲଗା ଜିନିଷ ଆସିପାରେ, କିନ୍ତୁ ଏଇ ସୂତ୍ରଟି ହେଉଛି ତୁମ ପାଇଁକି ସବୁଠୁ ମୂଲ୍ୟବାନ। କ'ଣ ନା, କାର୍ଯ୍ୟ ସମାନ ବଳ ଗୁଣନ ବିସ୍ଥାପନ।
ବିସ୍ଥାପନ।
ତ କାର୍ଯ୍ୟକୁ ଆମେ ଲେଖିଥିଲେ ଡବ୍ଲୁ, ବଳ ପାଇଁକି ଲେଖିଥିଲେ ଏଫ, ଆଉ ବିସ୍ଥାପନ ପାଇଁ ଲେଖିଥିଲେ କେତେ?
W, F, S।
S। ତାହେଲେ କାର୍ଯ୍ୟ W is equal to
F dot S।
S ଥିଲା, ବୁଝିହେଲା? ତ ଆଜି ଯୋଉ ତୁମ ପାଇଁ କାର୍ଯ୍ୟ ଅଛି, ଏଇ ସୂତ୍ରଟିକୁ ବ୍ୟବହାର କରିବ। ଆଉ କ'ଣ ନା, ତିନି ପ୍ରକାର କାର୍ଯ୍ୟର ତୁମର କନସେପ୍ଟ ଆସିବ। କ'ଣ? ଗୋଟିଏ ହେଉଛି ଯୁକ୍ତାତ୍ମକ ଗୋଟେ ହେଉଛି ଶୂନ୍ୟ କାର୍ଯ୍ୟ, ଆଉ ଗୋଟେ ହେଉଛି ବିଦ୍ୟୁତାତ୍ମକ କାର୍ଯ୍ୟ।
ଯୁକ୍ତାତ୍ମକ କାର୍ଯ୍ୟ, ଶୂନ୍ୟ କାର୍ଯ୍ୟ, ଗୋଟେ ହେଲା ବିଦ୍ୟୁତାତ୍ମକ
ତ ମ୍ୟାଡାମ, ଆପଣଙ୍କର ମନେ ଅଛି ଯୁକ୍ତାତ୍ମକ କାର୍ଯ୍ୟ ଆମେ କାହାକୁ କହିଥିଲେ?
ଯୁକ୍ତାତ୍ମକ କାର୍ଯ୍ୟ ମାନେ ଆମେ ଯୋଉ ଦିଗରେ ବଳ ଦଉଛେ, ଯଦି ବିସ୍ଥାପନ ସେଇ ସମାନ ଦିଗରେ ହଉଛି, ତାହେଲେ ତାକୁ ଆମେ ଯୁକ୍ତାତ୍ମକ କାର୍ଯ୍ୟ କହିଥିଲେ।
କହୁଛେ। ଦେଖ ପିଲାମାନେ, ତାମାନେ ମୁଁ ଏଇ ଦିଗରେ ବଳଟେ ଦେଲି, ସେ ବଳଟା କେତେ?
F।
F। ତ କ'ଣ ହବ? ବସ୍ତୁର ବିସ୍ଥାପନ ହବ। ତ ବିସ୍ଥାପନ ମଧ୍ୟ ସେଇ ଦିଗରେ ହେଲା। ସେ ବିସ୍ଥାପନ କେତେ ହେଲା?
S ବିସ୍ଥାପନ ହେଲା।
ତାମାନେ ବଳ ବି ତୁମର ଏଇ ଦିଗରେ, ବିସ୍ଥାପନ ବି ତୁମର ସେଇ ଦିଗରେ।
ଦିଗରେ।
ଯଦି ବଳ ଆଉ ବିସ୍ଥାପନ ସମାନ ଦିଗରେ ରୁହନ୍ତି, ତାହେଲେ ସେଠି ଯୋଉ କାର୍ଯ୍ୟ ସମ୍ପାଦିତ ହବ, ତାକୁ ଆମେ କ'ଣ କହିଲେ? ଯୁକ୍ତାତ୍ମକ କାର୍ଯ୍ୟ ବୋଲିକି କହିଲେ।
ଯୁକ୍ତାତ୍ମକ କାର୍ଯ୍ୟ।
ଯାହା ପାଇଁକି ଆମେ କ'ଣ ଲେଖିଲେ ନା, W is equal to positive। ଏଇଟା ହଉଛି ତୁମର ଯୁକ୍ତାତ୍ମକ କାର୍ଯ୍ୟ ପାଇଁକି ଚିହ୍ନ। ବୁଝଉଛି କ'ଣ ଏଠି ଯୁକ୍ତ କାର୍ଯ୍ୟ ହେଇଛି।
ଯୁକ୍ତାତ୍ମକ କାର୍ଯ୍ୟ।
ବୁଝିହେଲା ବର୍ତ୍ତମାନ?
ମ୍ୟାଡାମ।
ତ ଠିକ ଅଛି, ତାପରକୁ ଚାଲନ୍ତୁ, ଶୂନ୍ୟ କାର୍ଯ୍ୟ କ'ଣ?
ଶୂନ୍ୟ କାର୍ଯ୍ୟ। ଶୂନ୍ୟ କାର୍ଯ୍ୟ ମାନେ ଆମେ ବଳ ପ୍ରୟୋଗ କରୁଛେ, କିନ୍ତୁ ତାର କୌଣସି ବିସ୍ଥାପନ ହଉନାହିଁ।
ଯେମିତିକି ଗୋଟେ ଉଦାହରଣ କୁହନ୍ତୁ।
ଉଦାହରଣ ଯେମିତି ଆମେ କାନ୍ଥକୁ ବହୁତ ବଳ ପ୍ରୟୋଗ କରି ତାକୁ ପେଲିବା।
ପେଲିବା।
ଆମେ ବଳ ଦଉଛେ, କିନ୍ତୁ କାନ୍ଥ ତାର ଯୋଉଠି ସେଇଠି ଅଛି, ଟିକେ ବି ସେ ଘୁଞ୍ଚିବାରେ ନାହିଁ କି ବିସ୍ଥାପନ ତାର ହବାର ନାହିଁ।
ବିସ୍ଥାପନ ହଉନି। ତାହେଲେ ସେଠି ପିଲାମାନେ ବା କିଛି କାର୍ଯ୍ୟ ସମ୍ପାଦିତ ହଉନି। କାହିଁକି ନା ବିସ୍ଥାପନ ହଉନି। ବିସ୍ଥାପନ ଯେହେତୁ ନ ହଉଛି, କିଛି କାର୍ଯ୍ୟ ସମ୍ପାଦିତ ହଉନି।
ହଉନି।
ତାମାନେ କଣ ସେଠି? ଶୂନ୍ୟ କାର୍ଯ୍ୟ।
ଶୂନ୍ୟ କାର୍ଯ୍ୟ।
ସେଇଥିପାଇଁ ଲେଖା ହେଲା କଣ?
W equal to 0।
Positive 0। ବୁଝିହେଲା? W is equal to 0।
0।
କାହା ପାଇଁ କି? ଶୂନ୍ୟ କାର୍ଯ୍ୟ ପାଇଁ କି।
ଶୂନ୍ୟ କାର୍ଯ୍ୟ।
ବୁଝିହେଲା? ଆଉ ଗୋଟେ କଣ ରହିଲା ଆମର?
ବିଦ୍ୟୁତାତ୍ମକ କାର୍ଯ୍ୟ।
ବିଦ୍ୟୁତାତ୍ମକ କାର୍ଯ୍ୟ କଣ କୁହନ୍ତୁ?
ବିଦ୍ୟୁତାତ୍ମକ କାର୍ଯ୍ୟ ମାନେ ଯୁକ୍ତାତ୍ମକର ଓଲଟାଟା। ମାନେ ଆମେ ବଳ ପ୍ରୟୋଗ କରୁଛେ, ବିସ୍ଥାପନ ତାର ଓଲଟା ଦିଗରେ ବା ବିପରୀତ ଦିଗରେ ଯଦି ହୁଏ, ତାହେଲେ ତାକୁ ବଳର ବିପରୀତ ଦିଗରେ।
କଣ ସେଟା? କାହାର ବିପରୀତ ଦିଗରେ ହବ? ବଳର ବିପରୀତ ଦିଗରେ। ଯେମିତିକି କଣ ନା, ଆମେ ମନେକର ଏଇ ଦିଗରେ କଣ କଲେ?
ବଳ ଦେଲେ।
ସେ ବଳଟା କେତେ?
ଏଫ ବଳ ଦେଲେ।
F ଦେଲେ। ତାହେଲେ ବିସ୍ଥାପନ କୋଉ ଦିଗରେ ହବ?
ତାର ବିପରୀତ ଦିଗରେ।
ବିପରୀତ ଦିଗରେ ମାନେ କଣ? ଏପଟକୁ।
ଏପଟକୁ ହବ।
ବୁଝିଲା? ଆମେ ବଳ ଏମିତି ଦବା, କିନ୍ତୁ ବିସ୍ଥାପନ କୁଆଡକୁ ହବ?
ତା ଓଲଟା ଆଡ଼ିକି, ପଛ ଆଡ଼ିକି ହବ।
ବିପରୀତ ଦିଗରେ ହବ। ତାହେଲେ ସେଇ ବିସ୍ଥାପନଟାକୁ ଆମେ କଣ ଲେଖିଦେଲେ?
ଏସ୍।
ଏସ୍ ଲେଖିଦେଲେ। ତାହେଲେ ବଳ ଗୁଣନ ବିସ୍ଥାପନ।
ବିସ୍ଥାପନ।
ଯେହେତୁ ବିସ୍ଥାପନଟା ବିପରୀତ ଦିଗରେ ଅଛି, ତା ପାଇଁକି ଆମେ କଣ କରିଥିଲେ ନା, ଯେତେବେଳେ କାର୍ଯ୍ୟ ପାଇଁକି ଲେଖିବା, କଣ ଲେଖିବା?
W equal to F dot ବିପରୀତ ଦିଗରେ ହଉଛି।
ନା F ଲେଖିଥିଲେ। ଯେହେତୁ ବିସ୍ଥାପନ ବଳର ସେ ବିପରୀତ ଦିଗକୁ ସୂଚେଇବା ପାଇଁ ଆମେ କଣ କରିଥିଲେ ନା, ଗୋଟେ ମାଇନସ କଣ ଲେଖିଥିଲେ ନା, ବିସ୍ଥାପନ ପାଇଁକି S ଲେଖିଥିଲେ।
ଗୋଟେ ମାଇନସ ଚିହ୍ନ ନେଇଥିଲେ। ମାଇନସ S, ହଁ।
ବୁଝିହେଲା? ସେଇଠି ଆମର କଣ ହେଇଥିଲା? ମାଇନସ ଏଫ ଏସ୍।
ହଁ।
ସେଇ ଯୋଉ ମାଇନସ ସିମ୍ବଲଟା ଏଇଠି ଆସିଛି ତୁମର, ସେଇଥିପାଇଁ ଆମେ ତାକୁ କଣ କହିଥିଲେ? ବିଦ୍ୟୁତାତ୍ମକ କାର୍ଯ୍ୟ ବୋଲି କହିଥିଲେ।
ବିଦ୍ୟୁତାତ୍ମକ କାର୍ଯ୍ୟ।
ବୁଝିହେଲା ପିଲାମାନେ? ତିନି ପ୍ରକାରର ବଳର ଦିଗରେ ବିସ୍ଥାପନ ହେଲେ ସେଠି କୋଉ କାର୍ଯ୍ୟ ହବ?
ଯୁକ୍ତାତ୍ମକ କାର୍ଯ୍ୟ।
ଯୁକ୍ତାତ୍ମକ କାର୍ଯ୍ୟ। ଯଦି ମୁଁ ବଳ ଦଉଛି କିନ୍ତୁ ବିସ୍ଥାପନ ହବନି, ସେଇଟା କୋଉ କାର୍ଯ୍ୟ?
ଶୂନ୍ୟ କାର୍ଯ୍ୟ।
ଯଦି ମୁଁ ବଳ ଏଇ ଦିଗରେ ଦେଲି, ବିସ୍ଥାପନ ମୋର ବିପରୀତ ଦିଗରେ ହେଲା, ତାହେଲେ ସେଠି କୋଉ କାର୍ଯ୍ୟ?
ବିଦ୍ୟୁତାତ୍ମକ କାର୍ଯ୍ୟ।
ବୁଝିହେଲା ପିଲାମାନେ, ତିନି ପ୍ରକାର କାର୍ଯ୍ୟ ବିଷୟରେ ବୁଝିହେଲା ମ୍ୟାଡାମ?
ହଁ ମ୍ୟାଡାମ।
ଠିକ ଅଛି।
ଆଉ ଗୋଟେ କଥା କ'ଣ ନା, ପିଲାମାନେ ଯୋଉ ଉତ୍ତର ଲେଖି ପଠାଉଛନ୍ତି, ସେ ଯୋଉ ସିମ୍ବଲ ଗୁଡ଼ା ଲେଖୁଛନ୍ତି ଟିକେ ଭୁଲ ଅଛି, ଆମେ ସେଇ ବିଷୟରେ ପିଲାଙ୍କୁ କହିଦେବା।
ହଁ ମ୍ୟାଡ଼ାମ, କହିଦିଅନ୍ତୁ।
ଯେମିତିକି ଆମେ କାର୍ଯ୍ୟର ଏକକ କ'ଣ କହିଥିଲେ ପିଲାମାନେ? ନା ଜୁଲ ବୋଲି କହିଥିଲେ।
କାର୍ଯ୍ୟର ଏକକ ଥିଲା ଜୁଲ ଆଉ ଅର୍ଗ ଥିଲା।
ପ୍ରଥମେ ଆମେ ଜୁଲ ବିଷୟରେ କହିବା। ଜୁଲ କ'ଣ ଥିଲା ପିଲାମାନଙ୍କ ପାଇଁ?
1 ନ୍ୟୁଟନ ଗୁଣନ 1 ମିଟର।
1 ନ୍ୟୁଟନ ଗୁଣନ ମିଟର।
1 ମିଟର।
ବୁଝିହେଲା? ଯଦି ତୁମେ ପିଲାମାନେ ଇଂରାଜୀରେ ଲେଖିବାକୁ ଚାହୁଁଛ ଏଇ ଏକକଟିକୁ, କ'ଣ ଲେଖିବ ନା ଜୁଲ ପାଇଁକି ଆମେ କ'ଣ କହିଥିଲେ ନା JOULE, joule.
ବା ତାକୁ ଆମେ ଖାଲି ଜେ ମଧ୍ୟ ଲେଖିପାରିବା।
ଛୋଟରେ ଲେଖିଲେ କେବଳ ଲେଖିବା କ'ଣ? ଜୁଲ। ଯେମିତି ମିଟରକୁ ଆମେ ଏମ୍ ଲେଖୁଛେ, ସେମିତି ଜୁଲକୁ କ'ଣ ଲେଖିପାରିବା? ଜେ ବୋଲି ଲେଖିପାରିବା।
ଜେ ଲେଖିପାରିବା।
ନ୍ୟୁଟନ ପାଇଁକି ଆମେ କ'ଣ ଲେଖିପାରିବା? ଏମିତି 1 ନ୍ୟୁଟନ ପାଇଁକି ଆମେ ଲେଖିପାରିବା ଏନ୍।
ନ୍ୟୁଟନ।
ବୁଝିହେଲା? କ'ଣ ଲେଖିବା? ଏନ୍।
1 ନ୍ୟୁଟନ ମାନେ କ୍ୟାପିଟାଲ ଏନ୍ ଲେଖିବା।
ତାପରେ 1 ମିଟର ପାଇଁ ତ ତମେ ଜାଣିଛ, 1 ମିଟର ପାଇଁ ତ ତମେ ଜାଣିଛ କ'ଣ?
ଗୁଣନ। 1 ମିଟର ଲେଖିଦବା, ଏମ୍ ଲେଖିଦବା ଆଉ
1 ମିଟର।
ଏମ୍।
ବୁଝିହେଲା ପିଲାମାନେ? ଆଉ ଭୁଲ ଯେମିତି ନ ହୁଏ, ଠିକ ହେଲା?
ମ୍ୟାଡ଼ାମ, ଏବେ ପିଲା ବୁଝେଇଥିବେ, ଆଉ ଭୁଲ ହବନି। ଆଉ ଟିକେ ଅର୍ଗ ବିଷୟରେ ହଁ, ଅର୍ଗ ବିଷୟରେ ଟିକେ କହିଦିଅନ୍ତୁ।
ତାର ସାନ ଏକକ ବିଷୟରେ କହିଦବା। ଠିକ ଅଛି, କହିଦବା। ତାହେଲେ କ'ଣ ଥିଲା ସାନ ଏକକ ନା ଅର୍ଗ ଥିଲା।
ଅର୍ଗ ଥିଲା।
1 ଅର୍ଗ ସମାନ କ'ଣ ହେଇଥିଲା?
ଅର୍ଗ। 1 ଡାଇନ୍।
ନା 1 ଡାଇନ୍ କ'ଣ ହେଇଥିଲା? 1
ଡାଇନ୍ ଗୁଣନ 1 ସେଣ୍ଟିମିଟର।
1 ସେଣ୍ଟିମିଟର।
ସେଣ୍ଟିମିଟର।
ବୁଝିହେଲା ପିଲାମାନେ? 1 ତ ଆମେ ଆକୁ ଇଂରାଜୀରେ ଲେଖିଲେ କ'ଣ ଲେଖିବା ନା ଅର୍ଗକୁ ପିଲାମାନେ ଇଂରାଜୀରେ ଏମିତି ଲେଖନ୍ତି, E R G, Erg.
ସେଣ୍ଟିମିଟର। E R G.
ବୁଝିହେଲା?
ହଁ।
ଡାଇନ୍ ପାଇଁ କି କ'ଣ ଲେଖିବା? ଏମିତି Capital D.
ଏକ ଡାଇନ୍। Capital D.
ମନେ ରଖ, କ'ଣ ଡାଇନ୍ ପାଇଁ କ'ଣ ଲେଖିଲେ?
Capital
D. ଆଉ ସେମିତି 1 ସେଣ୍ଟିମିଟର ପାଇଁ ଆମେ କ'ଣ ଲେଖନ୍ତି?
1 cm ଲେଖନ୍ତି ଆଉ।
ବୁଝିହେଲା? ଅର୍ଗ ପାଇଁ କ'ଣ ଲେଖିଲେ?
E R G.
ଜୁଲ ପାଇଁ କି କ'ଣ ଲେଖିପାରିବ? ଜେ ଲେଖିପାରିବ।
J।
ଡାଇନ୍ ପାଇଁ କ'ଣ ଲେଖିଲେ? ଡି ଲେଖିଲେ।
Capital D.
Newton ପାଇଁ କ'ଣ ଲେଖିପାରିବ? କ୍ୟାପିଟାଲ ଏନ୍ ଲେଖିପାରିବ। ସେଣ୍ଟିମିଟର ପାଇଁ କି ଆମେ ସିଏମ୍ ଲେଖିଲେ, ସମସ୍ତେ ଜାଣିଛ। ମିଟର ପାଇଁ କି ସେମିତି କ'ଣ ଲେଖିଲେ?
ଏମ୍।
ଏମ୍ ଲେଖିଲେ। ଆଉ ଭୁଲ ହବନି ମ୍ୟାଡାମ ପିଲାମାନଙ୍କର?
ନା, ଆଉ ଭୁଲ ହବନି ମ୍ୟାଡାମ।
ନିଶ୍ଚିତ ତ?
ନିଶ୍ଚିନ୍ତ ହେଇଯିବ।
ଠିକ ଅଛି, ଏବେ ଆମେ ଆମ ପ୍ରଶ୍ନକୁ ଯିବା।
ଚାଲନ୍ତୁ ପ୍ରଶ୍ନକୁ ଯିବା।
ଚାଲନ୍ତୁ ପ୍ରଶ୍ନକୁ ଯିବା ବର୍ତ୍ତମାନ। ପଢନ୍ତୁ, 1 ନମ୍ବର ପ୍ରଶ୍ନରେ କ'ଣ ପଚାରିଛି ଆପଣଙ୍କୁ?
ମ୍ୟାଡାମ, ପ୍ରଶ୍ନ 1ରେ ଦେଇଛି, ପିଲାମାନେ ମୁଁ ପଢୁଛି, ତମେ ମାନେ ମଧ୍ୟ ପଢ। ଦୁଇଟି କାର୍ଯ୍ୟର ଉଦାହରଣ ଦିଅ। ଦିଟା କାର୍ଯ୍ୟର ଉଦାହରଣ ଦବା ଯେଉଁଠାରେ ବସ୍ତୁର ବିସ୍ଥାପନ ଏହାର ପ୍ରୟୋଗ ବଳର ଦିଗ ସହ ସମାନ।
ତାହେଲେ ପ୍ରଶ୍ନ ଆମକୁ କ'ଣ କହିଲା, ମୁଁ ଟିକେ ଚିତ୍ରରେ ବୁଝେଇଦେବି କି?
ହଁ ମ୍ୟାଡାମ, ଟିକେ ବୁଝେଇ ଦିଅନ୍ତୁ।
କହିଲା ବଳ ମୋର ଏଇ ଦିଗରେ, ମନେକର ମୁଁ ବଳ ଦେଲି।
ଏଫ ବଳ ଦେଲି।
ସେ କଣ କହିଛି ନା ବସ୍ତୁର ବିସ୍ଥାପନ ଏହାର ପ୍ରୟୋଗ ବଳର ଦିଗ ସହିତ ସମାନ। ତାହେଲେ ବସ୍ତୁର ବିସ୍ଥାପନ ମଧ୍ୟ ଏଇ ଦିଗରେ ବୋଲି ପ୍ରଶ୍ନ କହିଛି ମତେ।
ହଁ, ବଳର ଦିଗ ସହ ସମାନ ହବ ବୋଲି କହିଛି।
ତ ପିଲାମାନେ ଜଲ୍ଦି ଆନ୍ସର ଲେଖିବା ଷ୍ଟାର୍ଟ କର। ବଳର ଦିଗ ଏଇପଟେ, ବିସ୍ଥାପନ ଏଇପଟେ।
ବିସ୍ଥାପନ।
ତାହେଲେ ପ୍ରଶ୍ନରେ ତୁମକୁ ବୁଲେଇକି କୋଉ କାର୍ଯ୍ୟ ବିଷୟରେ ପଚାରିଛି?
ପିଲାମାନେ ଲେଖିବା ଷ୍ଟାର୍ଟ କର କମେଣ୍ଟ ବକ୍ସରେ।
ଆପଣ କୁହନ୍ତୁ ମ୍ୟାଡାମ, କୋଉ କାର୍ଯ୍ୟ ବିଷୟରେ ପଚାରିଛି?
ମ୍ୟାଡାମ, ଏଇଟା ବଳ ଯୋଉ ଦିଗରେ ବିସ୍ଥାପନ ସେଇ ଦିଗରେ। ମାନେ ଯୁକ୍ତାତ୍ମକ କାର୍ଯ୍ୟ ହଉଛି।
ଯୁକ୍ତାତ୍ମକ କାର୍ଯ୍ୟ ହେଇଛି। ତାହେଲେ ସେ ପ୍ରଶ୍ନରେ କ'ଣ ଲେଖିଛି ନା ଟିକେ ବୁଲେଇ ଦେଇଛି ଯେ କହିଛି କ'ଣ ବସ୍ତୁର ବିସ୍ଥାପନ ସେଇ ଦିଗରେ ହବ ପିଲାମାନେ ଯୋଉ ଦିଗରେ ଆମେ ବଳ ପ୍ରୟୋଗ କରିଥିବା।
ବଳ ଦଉଛେ।
ସେଇଟା ଆମେ ସଂଜ୍ଞାକୁ ଗଲେ ସେଟା କୋଉ କାର୍ଯ୍ୟର ସଂଜ୍ଞା?
ଯୁକ୍ତାତ୍ମକ କାର୍ଯ୍ୟ।
ଯୁକ୍ତାତ୍ମକ କାର୍ଯ୍ୟର ସଂଜ୍ଞା। ତାହେଲେ ଏବେ ମତେ ଉଦାହରଣ ଚାଲନ୍ତୁ ଲେଖିବା।
ଅଛି, ମ୍ୟାଡାମ। ହଁ, ଉଦାହରଣ ମ୍ୟାଡାମ ଆମେ ନେଇଥିଲେ ବଳ ଯୋଉ ଦିଗରେ ବିସ୍ଥାପନ ସେଇ ଦିଗରେ, ମାନେ ଗୋଟେ ଗଛରୁ ଗୋଟେ ଫଳ ପଡିବା। ସେଟା ହବ ତ?
ଆପଣ ମତେ କୁହନ୍ତୁ, ମାଧ୍ୟାକର୍ଷଣ ବଳର ଗୁଣ କ'ଣ?
ହଁ, ମାଧ୍ୟାକର୍ଷଣ ବଳର ଗୁଣ ହେଲା ସବୁ ଜିନିଷକୁ ସେ ଭୂପୃଷ୍ଠ ଆଡକୁ ଆକର୍ଷିତ କରିବ।
ଭୂପୃଷ୍ଠ ଆଡକୁ ଆକର୍ଷିତ କରିବ ପିଲାମାନେ, ତାମାନେ କ'ଣ ଭୂମି ଆଡକୁ। ତାହେଲେ ତାର ଦିଗଟା କୁଆଡକୁ ହେଲା ସେ ବଳର ଦିଗ?
ଭୂମି ଆଡକୁ। ତଳକୁ।
ତଳକୁ। ଯେତେବେଳେ ଗୋଟେ ଗଛରୁ ଫଳଟିଏ ପଡୁଛି, ସେ ତଳକୁ ପଡୁଛି ନା ଉପରକୁ ଯାଉଛି?
ନା, ଗଛରୁ ଫଳ ପଡ଼ିଲେ ସେ ତଳକୁ ପଡୁଛି।
ତାହେଲେ ତାର ବିସ୍ଥାପନ କୁଆଡକୁ ହେଲା?
ତଳ ଆଡକୁ ହଉଛି।
ତଳ ଆଡକୁ ହେଲା। ତାହେଲେ ମାଧ୍ୟାକର୍ଷଣର ବଳ ଦିଗ କୁଆଡକୁ ଆମେ କହିଛେ?
ତଳ ଆଡକୁ।
ବସ୍ତୁର ଯୋଉ ଗଛରୁ ଯୋଉ ଫଳଟି ପଡିଲା, ତାର ବିସ୍ଥାପନ କୁଆଡକୁ ହେଲା?
ବିସ୍ଥାପନ ମଧ୍ୟ ତଳ ଆଡକୁ।
ତଳ ଆଡକୁ ହେଲା। ତାହେଲେ ସେଠି ବଳର ଦିଗ ବିସ୍ଥାପନର ଦିଗ ସମାନ ହେଲା?
ହଁ, ସମାନ ହଉଛି।
ତାହେଲେ ସେଇଟା ଗୋଟେ ଯୁକ୍ତାତ୍ମକ କାର୍ଯ୍ୟର ଉଦାହରଣ ହେଇପାରିବ?
ହଁ, ହେଇପାରିବ ଯୁକ୍ତାତ୍ମକ କାର୍ଯ୍ୟର।
ହେଇପାରିବ। ଚାଲ ଦେଖିବା।
ଲେଖନ୍ତୁ।
କଣ ଲେଖିବି? 1 ନମ୍ବରରେ ଲେଖିବି
ଗଛରୁ ଫଳ ପଡିବା। ଫଳ ପଡିବା।
ଗଛରୁ କଣ ହବ ନା ଫଳ ପଡିବା।
ଫଳ ପଡିବା।
ଗଛରୁ ଫଳ ପଡିବା।
ପଡିବା।
ବୁଝିହେଲା?
ହଁ ମ୍ୟାଡାମ।
ଆଉ ଗୋଟେ କଣ ହବ? କାରଣ ଆମକୁ ପଚାରିଛି ଦୁଇଟି ଉଦାହରଣ ଦିଅ।
ହଁ, ଦୁଇଟି ଉଦାହରଣ ପଚାରିଛି। ଆଉ ଗୋଟେ ଉଦାହରଣ।
ସେମିତି କୁହନ୍ତୁ, କଣ ହବ? ମାଧ୍ୟାକର୍ଷଣ ବଳର ଦିଗରେ ବିସ୍ଥାପନ ହଉଥିବ।
ମାଧ୍ୟାକର୍ଷଣ ବଳର ଦିଗରେ ବିସ୍ଥାପନ ହେଉଥିବ। ଆମେ ପାହାଡରୁ ଓହ୍ଲେଇବା ନହେଲେ ସିଡିରୁ ଓହ୍ଲେଇବା।
ହବ।
ହଁ, ହେଇପାରିବ।
କାରଣ ପାହାଡରୁ ପିଲାମାନେ ଆମେ ଯେତେବେଳେ ଓହ୍ଲଉଛେ।
ତଳ ଆଡ଼କୁ ଓହ୍ଲାଉଛି, ମାନେ ଭୂପୃଷ୍ଠ ଆଡ଼କୁ ଓହ୍ଲାଉଛି।
ଆଡ଼କୁ, ହଁ।
ତାହେଲେ ବଳର ଦିଗ ବି ସେଇ ଭୂପୃଷ୍ଠ ଆଡ଼କୁ। ତାହେଲେ ବଳର ଦିଗ ସମାନ ହେଲା।
ବିସ୍ଥାପନ ମଧ୍ୟ ସେଇ ଦିଗରେ ହଉଛି।
ତାହେଲେ ସେଇଟା ଯୁକ୍ତ କାର୍ଯ୍ୟ ହବ।
ହଁ, ହେଇପାରିବ।
ତାହେଲେ ଲେଖିଦେବି।
ହଁ, ଲେଖନ୍ତୁ।
କଣ ଲେଖିବି?
ପାହାଡ଼ରୁ ଓହ୍ଲାଇବା। ପିଲାମାନେ, ଏଠି ପାହାଡ଼ରୁ ଓହ୍ଲାଇବା ଲେଖିପାରିବ, ନହେଲେ ସିଡ଼ିରୁ ଓହ୍ଲାଇବା ମଧ୍ୟ ତୁମେମାନେ ଲେଖିପାରିବ।
ଓହ୍ଲାଇବା।
ହଁ।
ଓହ୍ଲାଇବା।
ଇବା।
ତ ପିଲାମାନେ, ଏଠି ସେ ତମକୁ କହିଦେଇଛି କି ଦୁଇଟି କାର୍ଯ୍ୟର ଉଦାହରଣ ଦିଅ। ଯଦି ସେମିତି ପଚାରିଥାନ୍ତା, କିଛି ମେନସନ କରିନଥାନ୍ତା ଦୁଇଟି କାର୍ଯ୍ୟ କି ତିନିଟି କାର୍ଯ୍ୟ, ତୁମେ ଚାହିଁଲେ ଲେଖିପାରିବ ଗଛରୁ ଫଳ ପଡ଼ିବା, ପାହାଡ଼ରୁ ଓହ୍ଲାଇବା, ସିଡ଼ିରୁ ଓହ୍ଲାଇବା।
ତିନୋଟି କାର୍ଯ୍ୟ। ଓହ୍ଲାଇବା। ଓହ୍ଲାଇବା।
ଦେଖିବ, ଯୋଉଟା ବଳ ଦିଗରେ ବିସ୍ଥାପନ ହଉଛି, ସେଇଗୁଟାକ ସବୁ ୟାର ଅନ୍ତର୍ଭୁକ୍ତ ହବ।
ଯୁକ୍ତାତ୍ମକ କାର୍ଯ୍ୟର ଅନ୍ତର୍ଭୁକ୍ତ ହେବ।
ବୁଝିହେଲା?
ହଁ।
ତାହେଲେ ଏଇଟା ଆମେ ଲେଖିଦେବା। ତାହେଲେ F dot S ମାନେ ଏଇଟା କଣ? ଏଇଟା କୋଉ କାର୍ଯ୍ୟ ବୁଝାଉଛି?
W equal to F S.
Positive.
Positive କାର୍ଯ୍ୟ।
ପଜିଟିଭ କୁ ବୁଝାଉଛି।
ମାନେ ଯୁକ୍ତାତ୍ମକ କାର୍ଯ୍ୟକୁ ବୁଝାଉଛି।
ପଜିଟିଭ।
ହଁ।
ବୁଝିହେଲା? ଯଦି ବି ପଚାରିଥିବ ପ୍ରଶ୍ନ, ଏମିତି ପଚାରିଥିବ ବିସ୍ଥାପନ ବଳର ଦିଗରେ, ନହେଲେ ପଚାରିଥିବ ଯୁକ୍ତାତ୍ମକ କାର୍ଯ୍ୟର ଉଦାହରଣ ଦିଅ।
ହଁ, ମ୍ୟାଡ଼ାମ।
ଆନ୍ସର ସେମ୍। ୟା ପାଇଁ ଯାହା ଲେଖିବା, ତା ପାଇଁ ମଧ୍ୟ ବୁଝିହେଲା ପୁରା କ୍ଲିୟର ସେ?
ମ୍ୟାଡ଼ାମ। ପାଇଁ ମଧ୍ୟ ସେୟା ଲେଖିବା। ମ୍ୟାଡ଼ାମ।
ଆଗକୁ ଯିବା।
ହଁ ମ୍ୟାଡ଼ାମ।
ଠିକ ଅଛି।
ପିଲାମାନେ, ଏଇଠୁ ବୁଝିଲ ତ? ତାହେଲେ ଲେଖ, ଓକେ ଲେଖ। ତାହେଲେ ଆମେ ଆଗକୁ ଯିବା।
ଏବେ ଯିବା ପ୍ରଶ୍ନ 2 କୁ।
ହଁ, ମ୍ୟାଡ଼ାମ।
ତ ଦେଖନ୍ତୁ, ଆପଣଙ୍କୁ ପ୍ରଶ୍ନ 2ରେ କଣ ପଚାରିଲା?
ମ୍ୟାଡ଼ାମ, ପ୍ରଶ୍ନ 2ରେ ଦେଇଛି ଦୁଇଟି କାର୍ଯ୍ୟର ଉଦାହରଣ ଦିଅ। ସେଠି ମଧ୍ୟ ସେଇ ଦୁଇଟି କାର୍ଯ୍ୟର ପଚାରିଥିଲା।
ଆଗକୁ ପଢନ୍ତୁ।
ହଁ, ଏଠି ଦେଇଛି ଯେଉଁଠାରେ ବସ୍ତୁର ବିସ୍ଥାପନ ଏହାର ପ୍ରୟୋଗ ବଳର ବିପରୀତ ଦିଗରେ ହେବ।
ସେ କ୍ୱେଶ୍ଚିନ୍ ସହିତ ସମାନ ନା ଅଲଗା?
ନା, ଟିକେ ଅଲଗା। ସେଠି ଦେଇଥିଲା ସମାନ ଦିଗରେ ହବ, ଏଠି ବିପରୀତ ଦିଗରେ ହବ ଦେଇଛି।
ବିପରୀତ ଦିଗରେ ହବ। ତାମାନେ ଛୋଟ ଚିତ୍ର ଟିକେ ବନେଇଦେବା। କଣ ନା ମନେକର ମୁଁ ଏଇ ଦିଗରେ ବଳ ଦେଲି। କେତେ ବଳ ଦେଲି?
ଏଫ ବଳ ଦେଲି।
ଏଫ ବଳ ଦେଲି। ସେ କଣ କହିଲେ ନା ବିସ୍ଥାପନ କୋଉ ଦିଗରେ ହବ?
ପ୍ରୟୋଗ ବଳର ବିପରୀତ ଦିଗରେ ହବ।
ପ୍ରୟୋଗ ବଳର ବିପରୀତ ଦିଗରେ ହବ। ତାହେଲେ ପ୍ରୟୋଗ ବଳ ମୋର ଇଆଡକୁ ଅଛି।
ଇଆଡକୁ ଅଛି।
ବିସ୍ଥାପନ କୁଆଡକୁ ହବ?
ତାର ଓଲଟା, ବିପରୀତ ଦିଗକୁ ହବ।
ଏପଟକୁ ହବ। ବିସ୍ଥାପନ ପାଇଁ ମୁଁ କଣ ଲେଖିଦେଲି?
ଏସ୍।
ଏସ୍ ଲେଖିଦେଲି। ବର୍ତ୍ତମାନ ଏଇଟା କୋଉ କାର୍ଯ୍ୟକୁ ସୂଚଉଛି, ପିଲାମାନେ ଟିକେ ଆନ୍ସର ଲେଖ। ଜଲ୍ଦି ଜଲ୍ଦି।
ମ୍ୟାଡାମ, ଏଇଟା ବଳ ଦେଲେ ଏପଟକୁ, ବିସ୍ଥାପନ ହଉଛି ତାର ବିପରୀତ ଦିଗରେ। ଏ ବିଦ୍ୟୁତାତ୍ମକ କାର୍ଯ୍ୟ ହବ କି?
ବିଦ୍ୟୁତାତ୍ମକ କାର୍ଯ୍ୟ ହବ, ଏକଦମ ଠିକ।
ମ୍ୟାଡାମ।
କଣ ହେଲା ନା ବିସ୍ଥାପନ ବିପରୀତ ସେଠି ଗୋଟେ ବିଦ୍ୟୁତାତ୍ମକ ଚିହ୍ନ ଆସିବ।
ବିପରୀତ ଦିଗରେ ହଉଛି।
ସେଥିପାଇଁ ଆମେ ଡବ୍ଲ୍ୟୁ କଣ ଲେଖିଥିଲେ ନା ନେଗେଟିଭ ବୋଲି ଲେଖିଥିଲେ।
ନେଗେଟିଭ।
ତା ପାଇଁ ଯଦି ଏଇ ସମାନ ପ୍ରଶ୍ନ ଆଉ କୋଉ ରୂପରେ ପଚାରି ଯାଇପାରିବ ନା ପିଲା ପଚାରି ଯାଇପାରିବ କଣ ନା ଦୁଇଟି ବିଦ୍ୟୁତାତ୍ମକ କାର୍ଯ୍ୟର ଦିଅ।
ଉଦାହରଣ ଦିଅ।
ବୁଝିହେଲା?
ହଁ, ମ୍ୟାଡାମ।
ଏବେ ଆମେ ଉତ୍ତରକୁ ଯିବା।
ହଁ, ଚାଲନ୍ତୁ।
ତାହେଲେ ଠିକ ଅଛି। ତାହେଲେ ମତେ କୁହନ୍ତୁ, କୋଉ କାର୍ଯ୍ୟ ଗୁଡ଼ିକ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ହଉଛି?
ବିପରୀତ ଦିଗରେ। ମାଧ୍ୟାକର୍ଷଣ ବଳ ବିପରୀତ ଦିଗରେ ମାନେ ଆମେ ପାହାଡ଼କୁ ଚଢିବା ହେଇପାରିବ କି?
ହଁ, ଏକଦମ ଠିକ। କାରଣ ମାଧ୍ୟାକର୍ଷଣର ବଳ ଦିଗ ତଳକୁ।
ତଳ ଆଡକୁ।
ଆମେ ପାହାଡ଼କୁ ଚଢୁଛୁ ମାନେ ଉପର ଆଡକୁ।
ଉପର ଆଡକୁ।
ତାହେଲେ ଆମର ବିସ୍ଥାପନ କଣ ହେଲା?
ଉପର ଆଡକୁ ହଉଛି।
ଉପର ଆଡକୁ ହେଲା।
ବଳର ଦିଗ ତଳ ଆଡକୁ ହଉଛି।
ହେଲା। ତାହେଲେ ହେଇପାରିବ।
ହଁ, ମ୍ୟାଡାମ।
ଲେଖିଦବା ପାହାଡ଼ ଚଢିବା।
ପାହାଡ଼ ଚଢିବା।
ତାହେଲେ ଲେଖିଦେଲି ପାହାଡ଼
ଚଢିବା।
ଚଢିବା। ବୁଝିହେଲା?
ହଁ।
ତାହେଲେ ଆଉ ଗୋଟେ କଣ ହବ କୁହନ୍ତୁ ଭାବିକି।
ଆଉ ଗୋଟେ
ଆମେ ଆଲୋଚନା କରିଥିଲେ ଯେତେବେଳେ ବିଷୟ ପଢିଥିଲେ।
ପିଲାମାନେ ଟିକେ ଭାବ, ଏଇଟା ଆମେ ଆଲୋଚନା କରିସାରିଛେ।
ସେଠି ତୁମକୁ ଚିତ୍ର ସାହାଯ୍ୟରେ ମୁଁ ଦେଖେଇଥିଲି ପିଲାମାନେ କି ଏଠି କଣ ହଉଛି, ସେଠି କଣ ହଉଛି, ସେଇଟା କୋଉ କାର୍ଯ୍ୟ ହବ, ଏଇଟା କୋଉ କାର୍ଯ୍ୟ ହବ, ଟିକେ ମନେ ପକାଅ।
କଣ ହଉଛି। ତାହେଲେ ମ୍ୟାଡାମ, କୂଅରୁ ପାଣି କାଢିବା ହେବ କି?
ହଁ, ହବ। କାରଣ ମାଧ୍ୟାକର୍ଷଣର ବଳ ଦିଗ ତଳକୁ।
ତଳ ଆଡକୁ ହଉଛି।
ଆମେ କୂଅରୁ ପାଣି କାଢୁଛୁ ମାନେ ବାଲ୍ଟିଟା କୁଆଡକୁ ଆସୁଛି?
ଉପର ଆଡକୁ ଆସୁଛି।
ଉପର ଆଡକୁ ଆସୁଛି। ତାମାନେ ତାର ବିପରୀତ ତାହେଲେ ଲେଖିଦେବା କୂଅରୁ ପାଣି କାଢିବା।
ବିପରୀତ ଦିଗରେ କାର୍ଯ୍ୟ ହଉଛି। ହଁ, ଲେଖିଦିଅନ୍ତୁ।
କଣ ଲେଖିଲେ ଦ୍ୱିତୀୟରେ?
କୂଅରୁ ପାଣି କାଢିବା।
କୂଅରୁ ପାଣି କାଢିବା।
କାଢିବା।
ବୁଝିହେଲା?
ହଁ ମ୍ୟାଡାମ।
ଆଉ କଣ ହେଇପାରିବ କୁହନ୍ତୁ?
ଆଉ କଣ ହେଇପାରିବ ବିଦ୍ୟୁତାତ୍ମକ କାର୍ଯ୍ୟର?
ଯେମିତି ଆମେ ସିଡ଼ିରୁ ଓହ୍ଲଉଥିଲେ ଯୁକ୍ତାତ୍ମକ କାର୍ଯ୍ୟ, କଣ ବିଦ୍ୟୁତାତ୍ମକ କାର୍ଯ୍ୟ ହବ? ମୁଁ ଆପଣଙ୍କୁ ହିଣ୍ଟସ ଦେଇଦେଲି, କୁହନ୍ତୁ।
ସିଡ଼ିକୁ ଚଢିବା।
ସିଡ଼ିକୁ ଚଢିବା।
ହଁ, ମ୍ୟାଡାମ।
ବୁଝିଲେ ପିଲାମାନେ?
ହଁ, ମ୍ୟାଡାମ।
ବଳର ଦିଗ କଣ ହେଲା?
ତଳ ଆଡକୁ ରହୁଛି।
ତଳ ଆଡକୁ ହେଲା। ପିଲାଟି ସିଡ଼ି ଚଢୁଛି କୁଆଡକୁ?
ଚଢୁଛି ମାନେ ଉପର ଆଡ଼ିକି ଚଢୁଛି।
ଉପର ଆଡକୁ ହଉଛି। ତାହେଲେ କଣ ହେଲା? ବିଦ୍ୟୁତାତ୍ମକ କାର୍ଯ୍ୟ ହେଲା।
ହଁ, ମ୍ୟାଡାମ।
ଯଦି ତୁମକୁ ଏଠି ଦୁଇଟି ନ ଦେଇକି ଏମିତି ପଚାରିଥିବ କି ଉଦାହରଣ ଲେଖ, ତୁମେ ସବୁ ଗୁଡ଼ିକ ଲେଖିପାରିବ। କଣ ନା ପାହାଡ଼ ଚଢିବା, କୂଅରୁ ପାଣି କାଢିବା, ସିଡ଼ି ହେଲା, ବୁଝିହେଲା?
ପାହାଡ଼ ଚଢିବା, ପାଣି କାଢିବା, ସିଡ଼ି ଚଢିବା। ହଁ, ମ୍ୟାଡାମ।
ଆଗକୁ ଯିବା।
ହଁ ମ୍ୟାଡାମ, ଟିକେ ଟାଇମ ଦେଇ ଦିଅନ୍ତୁ, ପିଲା ଟିକେ ଲେଖି ଦିଅନ୍ତୁ ଆକୁ ଟିକେ।
ହଉ, ଠିକ ଅଛି, ଲେଖିଦିଅ ପିଲା ଜଲ୍ଦି ଜଲ୍ଦି। ସିଏ ଲେଖିଦେବେନି।
ଗୋଟେ ପାହାଡ଼ ଚଢିବା, ଆଉ ଗୋଟେ ହେଲା ଠିକ ଅଛି, ଗୋଟେ ପାହାଡ଼ ଚଢିବା, ଆଉ ଗୋଟେ ହେଲା କୂଅରୁ ପାଣି କାଢିବା, ଆଉ ଗୋଟେ ହେଲା ଆମର କଣ ସିଡି ଚଢିବା।
ପିଲାମାନେ ସ୍ମାର୍ଟ ଆଉ। ବୁଝିହେଲା?
ଏସବୁ ବିଦ୍ୟୁତାତ୍ମକ କାର୍ଯ୍ୟର ଉଦାହରଣ।
ଠିକ ଅଛି। ଯିବା ଆଗକୁ?
ଠିକ ଅଛି, ଚାଲନ୍ତୁ।
ଚାଲ। ତାହେଲେ ଏବେ କଣ ଯିବା? ପ୍ରଶ୍ନ 3ରେ କଣ ପଚାରିଛି ପଢନ୍ତୁ।
ମ୍ୟାଡାମ, ପ୍ରଶ୍ନ 3ରେ ଦେଇଛି, ଜଣେ ପିଲା କାନ୍ଥକୁ 25 ନ୍ୟୁଟନ ବଳ ପ୍ରୟୋଗ କଲେ ସେଠାରେ କେତେ କାର୍ଯ୍ୟ ସମ୍ପାଦିତ ହେବ? ପିଲାମାନେ, ଏଇଟା କରିବା ଷ୍ଟାର୍ଟ କର।
ଠିକ ଅଛି ପିଲାମାନେ, ମୁଁ ଟିକେ କହିଦଉଛି। ପ୍ରଶ୍ନରେ କଣ ଦେଲା ନା 25 ନ୍ୟୁଟନ ବଳ ସେ ଦେଇଛି। କେତେ ବଳ ଦେଇଛି?
25 ନ୍ୟୁଟନ ବଳ।
ପଚାରିଛି କାର୍ଯ୍ୟ ସମ୍ପାଦିତ ହେଲା। ତୁମେ ଜାଣିଛ କାର୍ଯ୍ୟ ସମ୍ପାଦିତ କେତେ ବାହାର କରିବା ପାଇଁ କଣ କଣ ଦରକାର? କେତେ ବଳ ପ୍ରୟୋଗ ଦରକାର, ଆଉ କଣ ଦରକାର?
ବଳ ଦରକାର, ବିସ୍ଥାପନ ଦରକାର।
କେତେ ବିସ୍ଥାପନ ହେଇଛି ଦରକାର। ତାହେଲେ ମତେ ଏଇଠି ତ ବିସ୍ଥାପନ ଦେଇନି, ତ ତମେ ଭାବିବନି ଏ ପ୍ରଶ୍ନଟା ତାହେଲେ ଅଧା ଅଛି, ମ୍ୟାଡାମ ଆମକୁ ଉତ୍ତର କରିବାକୁ କେମିତି ପଚାରୁଛନ୍ତି। ପ୍ରଶ୍ନରେ ଅଛି ଉତ୍ତର, ପ୍ରଶ୍ନରେ ଅଛି, ଭଲସେ ପଢିକି ବୁଝ।
ହଁ ମ୍ୟାଡାମ, ଏଠି ଆମକୁ ବଳ ଦେଇ ଦେଇଛି, ଆମେ ବଳ ପ୍ରୟୋଗ କରୁଛେ, କିନ୍ତୁ ବଳ କାହାକୁ ପ୍ରୟୋଗ କରୁଛେ ନା କାନ୍ଥକୁ ପ୍ରୟୋଗ କରୁଛେ।
ସେଇଠି ଅଛି ତୁମର ଉତ୍ତର। କାନ୍ଥକୁ ବଳ ପ୍ରୟୋଗ କରୁଛେ, ମାନେ ବିସ୍ଥାପନ ସେଠି କେତେ?
ଆମେ କାନ୍ଥକୁ 25 ନ୍ୟୁଟନ ହଉ, 50 ନ୍ୟୁଟନ ହଉ, 100 ନ୍ୟୁଟନ, ଯେତେ ବି ବଳ ଆମେ ପ୍ରୟୋଗ କଲେ କାନ୍ଥ ତ ତାର ଯୋଉଠି ସେଇଠି, ସେ ତ ଘୁଞ୍ଚିବାରେ ନାହିଁ, ତାର ବିସ୍ଥାପନ ହେବାରେ ନାହିଁ।
କେତେ ହେଇଯିବ?
ଜିରୋ।
ତାହେଲେ ସେଇଠି ମୁଁ କାର୍ଯ୍ୟ ବାହାର କରିପାରିବି?
ହଁ।
ଠିକ ଅଛି ପିଲାମାନେ, କରିବା ଷ୍ଟାର୍ଟ କର, ଉତ୍ତର ଲେଖିବା ଷ୍ଟାର୍ଟ କର। ଏଠି ଆମେ କରୁଛେ।
ଚାଲନ୍ତୁ।
ଠିକ ଅଛି, କରିବା। କଣ କରିବା ପ୍ରଥମେ? କଣ କହିଥିଲେ ଆମେ ପ୍ରଥମେ ଉତ୍ତର?
ପ୍ରଶ୍ନରେ ଯାହା ଅଛି ତାକୁ ଲେଖିଦବା।
ଲେଖିଦବା।
ହଁ।
ତାହେଲେ ପ୍ରଶ୍ନରେ କଣ ଦେଇଛି? ଆଗ ବଳ ପାଇଁ ଆମେ କଣ ଲେଖନ୍ତି?
ବଳ ଦେଇଛି, ହଁ। ଏଫ ଲେଖିବା।
ଏଫ ଲେଖନ୍ତି। କେତେ ଦେଇଛି ବଳ?
25 ନ୍ୟୁଟନ ଦେଇଛି।
25 ନ୍ୟୁଟନ। ତ ପିଲାମାନେ, ମୁଁ ତୁମକୁ ବୁଝେଇ ଦେଇଛି ନ୍ୟୁଟନ ପାଇଁ ଆମେ କଣ ଲେଖିପାରିବା?
କ୍ୟାପିଟାଲ ଏନ୍ ଲେଖିପାରିବା।
ଲେଖିଦେଲି କ୍ୟାପିଟାଲ ଏନ୍।
ହଁ।
25 ନ୍ୟୁଟନ ହେଇଗଲା।
ହଁ।
ତାହେଲେ ବିସ୍ଥାପନ କେତେ ହେଲା ବୋଲି କହିଲ?
ବିସ୍ଥାପନ ଆମେ ଏଠି ବଳ ପ୍ରୟୋଗ କରୁଛେ କାନ୍ଥକୁ। କାନ୍ଥକୁର କୌଣସି ବିସ୍ଥାପନ ହଉନାହିଁ, ତାହେଲେ ବିସ୍ଥାପନ ଏଠି ଶୂନ।
ଶୂନ।
ହଁ।
ତାହେଲେ ଲେଖିଦେଲି ଶୂନ। ଏକକ କିନ୍ତୁ କଣ? ମିଟର।
ମିଟର।
ବୁଝିହେଲା?
ହଁ।
ତାପରେ କଣ କରିଯିବା? ସୂତ୍ରକୁ ଯିବା।
ହଁ, କାର୍ଯ୍ୟର ସୂତ୍ର ହେଲା ବଳ ଗୁଣନ ବିସ୍ଥାପନ।
F dot S.
dot S. ହଁ।
ତାହେଲେ ଏଫ କେତେ ଆମର?
ଏଫ ଦେଇଛି 25।
ଏସ୍ କେତେ?
ଏସ୍ ଦେଇଛି 0।
ତ ପିଲାମାନେ, ଶୂନରେ ଯେ କୌଣସି କ୍ୱାଣ୍ଟିଟି ତୁମେ ଗୁଣନ କାହିଁକି, ଉତ୍ତର ସବୁବେଳେ କଣ ଆସିବ?
ସେଇ ଶୂନ ହିଁ ଆସିବ।
ଶୂନ ହିଁ ଆସିବ। ତାହେଲେ ଉତ୍ତର କେତେ ଆସିଲା?
ଶୂନ।
ଆସିଲା। ଯଦି ବଳର ଏକକ ନ୍ୟୁଟନ, ବିସ୍ଥାପନର ଏକକ ମିଟର, ତାହେଲେ କାର୍ଯ୍ୟର ଏକକ କେତେ ହବ?
ମିଟରରେ ଦେଇଛି।
ଏଇଟା ପିଲାମାନଙ୍କ ପାଇଁ ଉତ୍ତର। ପିଲାମାନେ ଲେଖିବା ଷ୍ଟାର୍ଟ କର।
ପିଲାମାନେ କମେଣ୍ଟ ବକ୍ସରେ ଲେଖିବା ଷ୍ଟାର୍ଟ କର।
କଣ ହବ?
ବଡ ଏକକ ଦେଇଛି, ବଳର ବଡ ଏକକ ଦେଇଛି, ବିସ୍ଥାପନ ମଧ୍ୟ ବଡ ଏକକ ଦେଇଛି, ତାହେଲେ କାର୍ଯ୍ୟର ବଡ ଏକକ କଣ ହବ?
କଣ ହବ ମ୍ୟାଡାମ?
ଜୁଲ ହବ।
ଜୁଲକୁ ଆମେ କଣ ଲେଖିବା ବୋଲି କହିଥିଲେ?
ଜେ।
ଜେ ଲେଖିବା।
ହଁ।
ତାହେଲେ ଆମର ଉତ୍ତର ହେଇଗଲା କେତେ?
0 ଜୁଲ, ମାନେ ଏଟା କୌଣସି କାର୍ଯ୍ୟ ସମ୍ପାଦିତ ହେଉନାହିଁ।
ତାହେଲେ ଏଇଟା ଗୋଟେ କୋଉ କାର୍ଯ୍ୟର ଉଦାହରଣ ହେଇପାରିବ?
ଏଟା ଶୂନ୍ୟ କାର୍ଯ୍ୟର ଉଦାହରଣ ହେଇପାରିବ।
ହେଇପାରିବ। କାହିଁକି ନା ବିସ୍ଥାପନ ଜିରୋ, କାର୍ଯ୍ୟ ମଧ୍ୟ ସମ୍ପାଦିତ ହେଲା ତାହେଲେ ସେଟା ଗୋଟେ କୋଉ କାର୍ଯ୍ୟର ଉଦାହରଣ?
ଜିରୋ। ଏକ ଶୂନ୍ୟ କାର୍ଯ୍ୟର ଉଦାହରଣ।
ଶୂନ୍ୟ କାର୍ଯ୍ୟର ତାହେଲେ ଏଠି କୋଉ ପ୍ରକାର କାର୍ଯ୍ୟ ହେଇଛି?
ଉଦାହରଣ। ଶୂନ୍ୟ କାର୍ଯ୍ୟ।
ହେଇଛି। ଯଦି ଏ ପ୍ରଶ୍ନରେ ଆଉ ଟିକେ ଆଡ କରିଦେଇଥାନ୍ତା କି ଏଠି କୋଉ ପ୍ରକାର କାର୍ଯ୍ୟ ସମ୍ପାଦିତ ହଉଛି ଲେଖ, ତାହେଲେ ଆପଣ ଉତ୍ତରରେ କଣ ଲେଖିଥାନ୍ତେ?
ଲେଖିଥାନ୍ତେ ଶୂନ୍ୟ କାର୍ଯ୍ୟ ସମ୍ପାଦିତ ହେଇଛି।
ଶୂନ୍ୟ କାର୍ଯ୍ୟ ସମ୍ପାଦିତ ହଉଛି। ଏବେ ପୁରା ଭଲସେ ବୁଝିହେଲା?
ହଁ ମ୍ୟାଡାମ, ବୁଝିହେଲା।
ଯିବା ୟା ପରକୁ।
ଚାଲନ୍ତୁ।
ଠିକ ଅଛି, ଚାଲନ୍ତୁ। ତାହେଲେ 4 ନମ୍ବର ପ୍ରଶ୍ନରେ ଆମକୁ କଣ ପଚାରୁଛି କୁହନ୍ତୁ?
4 ନମ୍ବର ପ୍ରଶ୍ନ ଦେଇଛି, ଜଣେ କୁଲି 10 କିଗ୍ରା ଓଜନର ଏକ ବ୍ୟାଗକୁ ତଳୁ 2 ମିଟର ଉଠାଇ ନିଜ ମୁଣ୍ଡ ଉପରେ ରଖିଲା। ଏଠାରେ କୁଲି ଦ୍ୱାରା ସମ୍ପାଦିତ ହୋଇଥିବା କାର୍ଯ୍ୟର ପରିମାଣ କେତେ?
ଆଉ କଣ ଦେଇଛି ପ୍ରଶ୍ନରେ?
ଜି ଦେଇ ଦେଇଛି, ମାନେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଦେଇଛି।
ଦେଇ ଦେଇଛି।
ହଁ।
ବର୍ତ୍ତମାନ ପିଲାମାନେ, ଆମେ ଯେତେବେଳେ ବିଷୟ ପଢିଥିଲେ ଏଇଭଳିଆ ଗୋଟେ ଉଦାହରଣଟି ଆଲୋଚନା କରିଥିଲେ, ତ ତୁମେ ତାକୁ ଦେଖି କରିବା ଷ୍ଟାର୍ଟ କର। ଆମେ ଏଠି ବୁଝେଇବା ଷ୍ଟାର୍ଟ କରୁଛେ। ଯଦି ତୁମେ ଠିକ ବୁଝିଛ ତାହେଲେ ତମର ଉତ୍ତର ଆମ ସହିତ ମିଶିବ। ଯଦି ନ ମିଶିଲା, କୋଉଠି ଭୁଲ କରିଛ ସେଇଟାକୁ ଟିକେ କରେକ୍ସନ ଠିକ ଅଛି, କରିବା।
ଚେକ୍ କରିବ, ହଁ। କରିବା, ଚାଲ।
ତାହେଲେ ଦେଖ, ଆମେ କଣ କରିବା? ପ୍ରଥମେ ପ୍ରଶ୍ନରେ ତାହେଲେ ଲେଖିଦେବା, ଚାଲନ୍ତୁ।
ପ୍ରଶ୍ନରେ କଣ ଦେଇଛି ତାକୁ ଲେଖିବା।
ପ୍ରଶ୍ନରେ କଣ ଦେଇଛି?
ଦେଇଛି ବସ୍ତୁ ତ ଦେଇଛି, ଏମ୍ ଦେଇଛି 10 କିଗ୍ରା।
ତାହେଲେ ବସ୍ତୁ ତ ଦେଲା, ବସ୍ତୁ ତ ଆମେ ଏମ୍ କଣ ଦେଲା?
ଏମ୍ ଲେଖୁଛେ। 10 କିଗ୍ରା।
ପିଲାମାନେ, ତୁମେ ତ ଇଂରାଜୀର ୟୁନିଟ୍ ଗୁଡ଼ା ଜାଣିଛ।
କେଜି।
ତାହେଲେ ଆମେ ଇଂରାଜୀରେ ଲେଖିବା।
କେଜି, ହଁ, 10 କେଜି।
ହେଇଗଲା, ହେଇଗଲା। ତାହେଲେ ଆଉ କଣ ଦେଇଛି?
ତାର 2 ମିଟର ଉଠେଇଛି, ତା ମାନେ ବିସ୍ଥାପନ 2 ମିଟର ହେଇଛି।
ବିସ୍ଥାପନ 2 ମିଟର।
2 ମିଟର ହେଇଛି।
ତାହେଲେ ଏଠି ବିସ୍ଥାପନ କେତେ ହେଲା?
2 ମିଟର।
ଲେଖିଦେଲି ବିସ୍ଥାପନ କେତେ?
2 ମିଟର।
2 ମିଟର।
ହଁ।
ଆଉ କଣ ପଚାରିଛି ଆମକୁ ଏଠି?
ଏଠି ପଚାରିଛି ଜି ପଚାରିଛି।
କାର୍ଯ୍ୟ କେତେ
କାର୍ଯ୍ୟ କେତେ ସମ୍ପାଦିତ ହୋଇଛି।
ପଚାରିଛି। ଆଉ କଣ ଦେଇଛି ଆମକୁ?
ଜି ମଧ୍ୟ ଦେଇ ଦେଇଛି।
ଜି ଟା କଣ?
ଜି ଦେଇଛି ମାଧ୍ୟାକର୍ଷଣ ତ୍ୱରଣ।
ତ୍ୱରଣ। ତ ପିଲାମାନେ, ମୁଁ ସବୁବେଳେ କଣ କହିଥିଲି? ତା ସ୍ଥିର ଭ୍ୟାଲୁ ହଉଛି 9.8
metre per second square.
ଯଦି ପ୍ରଶ୍ନରେ ତୁମକୁ ଦେଇଥିବ 10 ମିଟର, ତୁମେ ସେଠି କେତେ ପକେଇବ?
10 ପକେଇକି ଉତ୍ତର କାଢିବ।
ମତେ ପ୍ରଶ୍ନ ଦେଇଛି 10, ମୁଁ 10 ପକେଇବି।
10 ପକେଇବି।
9.8 କଥା ଭାବିବିନି।
ଭାବିବିନି।
ତାହେଲେ ଲେଖିଦେଲି 10। ଲେଖିଦେଲି 10
metre per second square.
Square. ବୁଝିହେଲା ଏତିକି?
ହଁ, ମ୍ୟାଡାମ।
ତ ମତେ କୁହନ୍ତୁ, ଆମେ କାର୍ଯ୍ୟ ବାହାର କରିବା ପାଇଁ କି ଆମ ପାଖରେ
କାର୍ଯ୍ୟ ପାଇଁ ଆମର ବଳ ଗୁଣନ ବିସ୍ଥାପନ, ମାନେ ଏଫ ଗୋଟେ ଦରକାର ଆମର।
ଏଫ ଗୋଟେ ଦରକାର। ତାହେଲେ ମତେ ଗୋଟେ କଥା କୁହନ୍ତୁ, ଗୋଟେ ଜିନିଷଟେ ଅଛି, ମୁଁ ତାକୁ ଉଠେଇବି, ଉଠେଇବା ପାଇଁ ତାକୁ କଣ ଦେବି?
ବଳ ପ୍ରୟୋଗ କରିବି।
ବଳ ପ୍ରୟୋଗ କରିବି। ସେ ବସ୍ତୁଟା ଯେତିକି ତାର ଓଜନ ହେଇଥିବ, ସେତିକି ବଳ ପ୍ରୟୋଗ କଲେ ସିନା ସେ ଜିନିଷଟାକୁ ମୁଁ ଉଠେଇ ପାରିବି।
ହଁ, ସେତିକି ବଳ ଦେଲେ ଯାଇକି ସେ ଜିନିଷଟିକୁ ଆମେ ଉଠେଇ ପାରିବା।
ତାହେଲେ ବଳର ପରିମାଣ କାହା ସହିତ ସମାନ ହେଲା?
ବସ୍ତୁଟିର ଓଜନ ସହିତ ସମାନ।
କାହା ସହିତ ସମାନ ହେଲା? ଓଜନ।
ଓଜନ ସହିତ ସମାନ।
ତ ଠିକ ଅଛି, ବସ୍ତୁଟି ଅଛି, ତାପରେ କାହାର ଗୋଟେ ପ୍ରଭାବ ଥିବ?
ମାଧ୍ୟାକର୍ଷଣ ବଳର ପ୍ରଭାବ ରହୁଛି।
ଥିବ।
ହଁ।
ତାହେଲେ ସେଇ ଓଜନଟା ତାର କେତେ ହେଇଯିବ ନା ତାର ବସ୍ତୁତ୍ୱ ଗୁଣନ କଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯାହାର ପ୍ରଭାବରେ ତାକୁ ଅଛି।
ଗୁଣନ ତ୍ୱରଣ। ଅଛି।
ତାହେଲେ କଣ କଲେ?
MG।
ବର୍ତ୍ତମାନ ହେଇଗଲା, କେତେ ହେଇଗଲା?
MG।
MG ହେଇଗଲା। ତାହେଲେ ଆମେ F ପାଇଗଲେ। F କେତେ?
MG ହେଇଗଲା ଆମର।
ବର୍ତ୍ତମାନ ଆମେ କାର୍ଯ୍ୟ ବାହାର କରିପାରିବା?
ହଁ ମ୍ୟାଡାମ, କାଢି ପାରିବା।
ଠିକ ଅଛି, ଚାଲନ୍ତୁ କାର୍ଯ୍ୟର ସୂତ୍ରକୁ ଯିବା। କାର୍ଯ୍ୟର ସୂତ୍ର କଣ? W
W equal to F dot S।
F dot S।
ହଁ।
F ଆମେ କେତେ ବାହାର କଲେ?
F ଆମେ ବାହାର କଲେ MG।
MG।
ହଁ।
ଆଉ କଣ ଲେଖିଦବା?
S ଆମର ଅଛି 2 ମିଟର।
ଅଛି।
ହଁ।
ସବୁ ମୂଲ୍ୟ ଗୁଡାକ ଚାଲନ୍ତୁ ପକେଇଦବା।
ଚାଲନ୍ତୁ।
ତାହେଲେ ପକେଇଲେ କଣ ନା W ସମାନ M ଟା କେତେ ଦେଇଛି?
10 କେଜି।
ଲେଖିଦେଲି 10।
ହଁ।
G ଟା କେତେ ଦେଇଛି?
G ଆମର ଦେଇଛି 10 ମିଟର ପର ସେକେଣ୍ଡ ସ୍କୋୟାର।
ଲେଖିଦେଲି 10।
ହଁ।
ବିସ୍ଥାପନ କେତେ ଦେଇଛି?
ବିସ୍ଥାପନ ଦେଇଛି 2 ମିଟର।
2 ମିଟର।
ହଁ।
ତାହେଲେ ଲେଖିଦେଲି 2 ମିଟର।
ହଁ।
ବର୍ତ୍ତମାନ ଆକୁ ଗୁଣି ଦେଲେ ମୋର କେତେ ହେଇଗଲା? 200।
200।
କାର୍ଯ୍ୟ ପଚାରିଛି।
ହଁ।
ଏକକ କୋଉଥିରେ ଅଛି ସବୁ? ବଡ ଏକକ।
ହଁ, ବଡ ଏକକ କେଜି ଆଉ ଏମ ଅଛି।
ବଡ ଏକକ।
ବିସ୍ଥାପନର ମଧ୍ୟ ବଡ ଏକକ।
ଯଦି ସବୁ ଯାକ ବଡ ଏକକରେ ଅଛି, ତାହେଲେ କାର୍ଯ୍ୟର ମଧ୍ୟ ଆମେ କୋଉ ଏକକ ଲେଖିବା?
ବଡ ଏକକ ଲେଖିବା।
ଲେଖିବା। ସେଇ ବଡ ଏକକଟି କଣ?
ଜୁଲ।
ଜୁଲ। ଲେଖିଦେଲି ଜୁଲ।
ହଁ।
ବୁଝିହେଲା? ଏଇଟା ହେଇଗଲା ବର୍ତ୍ତମାନ ଉତ୍ତର। ଆମକୁ କଣ ପଚାରିଥିଲା? କେତେ କାର୍ଯ୍ୟ କେତେ କାର୍ଯ୍ୟ ସମ୍ପାଦିତ ହେଲା?
କେତେ କାର୍ଯ୍ୟ ସମ୍ପାଦିତ ହୋଇଛି? 200 ଜୁଲ କାର୍ଯ୍ୟ ସମ୍ପାଦିତ ହୋଇଛି।
ତାହେଲେ ଏଇଠି ଆମର ଉତ୍ତର କଣ ହେଇଗଲା ନା ଜୁଲ।
200 ଜୁଲ।
ତାହେଲେ ମୁଁ ଏଇଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆଡ୍ କରିପାରିବି ମ୍ୟାଡାମ, ଏଠି କୋଉ ପ୍ରକାର କାର୍ଯ୍ୟ ସମ୍ପାଦିତ ହେଇଛି? ତ ପିଲାମାନେ ଟିକେ ବୁଝ, ବସ୍ତୁଟିର ଓଜନ ରହିଲା କେତେ?
MG।
ମୁଁ କଣ କଲି ନା ତାକୁ ଉପରକୁ ଉଠେଇଲି, ସେତିକି ବଳ ଦେଲି। କୁଆଡେ ବଳ କୁଆଡକୁ ଦେଲି? ଉପର ଆଡକୁ ଦେଲି।
ଉପର ଆଡକୁ।
ତା ବିସ୍ଥାପନ କୁଆଡକୁ ଗଲା?
ଉପର ଆଡକୁ।
ଉପର ଆଡକୁ ଉଠିଲା। ତାହେଲେ ମୁଁ ବଳ ଦେଇଥିଲି ଉପର ଆଡକୁ,
ବିସ୍ଥାପନ ମଧ୍ୟ ଉପର ଆଡକୁ।
ତାହେଲେ ସେଠି କୋଉ ପ୍ରକାର କାର୍ଯ୍ୟ?
ଏଟା ବଳ ଦିଗରେ ବିସ୍ଥାପନ ହଉଛି, ମାନେ ଯୁକ୍ତାତ୍ମକ କାର୍ଯ୍ୟ।
ଯୁକ୍ତାତ୍ମକ କାର୍ଯ୍ୟ। ଯଦି ଏ ପ୍ରଶ୍ନରେ ତୁମକୁ ପିଲାମାନେ ପଚାରିଥାନ୍ତା ଏଇଟା କୋଉ ପ୍ରକାର କାର୍ଯ୍ୟ ସମ୍ପାଦିତ ହଉଛି, ତମେ ସେଠି କଣ ଲେଖିଥାନ୍ତ?
ଯୁକ୍ତାତ୍ମକ କାର୍ଯ୍ୟ ହେଉଛି ବୋଲି ଲେଖିଥିବା।
ଯୁକ୍ତାତ୍ମକ କାର୍ଯ୍ୟ। ତାହେଲେ ଏଠି ଆମେ ସର୍ଟ ଲେଖିଦେବା, ଏଠି କୋଉ ପ୍ରକାର କାର୍ଯ୍ୟ ହଉଛି?
W equal to positive.
Positive. କାରଣ କଣ ନା ସେ ବସ୍ତୁଟିକୁ ଆମେ ଉପର ଆଡକୁ ବଳ ଦେଇକି ଉଠଉଛେ, ତା ବିସ୍ଥାପନ ମଧ୍ୟ ଉପର ସେଇଥିପାଇଁ ସେଠି କୋଉ ପ୍ରକାର କାର୍ଯ୍ୟ ସମ୍ପାଦିତ ହେଲା?
ଉପର ଆଡକୁ ହଉଛି। ଯୁକ୍ତାତ୍ମକ କାର୍ଯ୍ୟ।
ବୁଝିହେଲା?
ହଁ ମ୍ୟାଡାମ, ବୁଝିହେଲା।
ଆଗକୁ ଯିବା।
ଚାଲନ୍ତୁ।
ଠିକ ଅଛି, ଚାଲନ୍ତୁ। ଏବେ ଯିବା କଣ ନା ପ୍ରଶ୍ନ 5। ପ୍ରଶ୍ନ 5 ଆମକୁ କଣ ପଚାରିଛି?
ପିଲାମାନେ ଦେଖ, ଏଇ ପ୍ରଶ୍ନଟିକୁ ତୁମେମାନେ ଆଗରୁ କରିସାରିଛ। ଜୁଲ ଆଉ ଅର୍ଗ ମଧ୍ୟରେ ଥିବା ସମ୍ପର୍କ ଦେଇଛି। ମନେ ପଡୁଛି?
ମୁଁ କହିଥିଲି କଣ ନା ମନେ ରଖିବ। ଆପଣ ମନେ ରଖିଛନ୍ତି ଗୋଟେ ଜୁଲ କେତେ ଅର୍ଗ ବୋଲି?
ଗୋଟେ ଜୁଲ ସମାନ 10 the power 7 erg ଥିଲା।
ମନେ ରଖିଛନ୍ତି?
ହଁ।
ତାହେଲେ ସେଇଟା ଆମେ କେମିତି ବାହାର କରିଥିଲେ, ସେଇଟା ଏଇ ପ୍ରଶ୍ନରେ ପଚାରିଛି।
ଠିକ ଅଛି।
ପିଲାମାନେ ମନେ ଥିବ, ଲେଖିବା ଷ୍ଟାର୍ଟ କର। ମୁଁ କଣ କହିଥିଲି? ପ୍ରଥମେ ଜୁଲରୁ ଷ୍ଟାର୍ଟ କରିବ।
ହଁ, ଜୁଲରୁ ଷ୍ଟାର୍ଟ କରିବା, ଯାଇକି ଶେଷରେ ଅର୍ଗରେ ପହଞ୍ଚିବା।
ଠିକ ଅଛି, ଚାଲନ୍ତୁ start କରିବା। ତାହେଲେ ଲେଖିଦେବା ଜୁଲ। ଲେଖିଦେଲି ଜୁଲ। ଜୁଲକୁ ଆମେ ଆଉ କଣ ଏକକରେ ଲେଖିଥିଲେ?
ଜୁଲକୁ ଆମେ 1 ନ୍ୟୁଟନ ଗୁଣନ 1 ମିଟର ଆକାରରେ ଲେଖିଥିଲେ।
ଲେଖିଦେଲି 1 ନ୍ୟୁଟନ, 1
ନ୍ୟୁଟନ
ଗୁଣନ
1 ମିଟର।
ବୁଝିଲା?
ହଁ।
କାହିଁକି ନା W is equal to
F dot S।
into S। ବଳ ପାଇଁକି ନ୍ୟୁଟନ,
ନ୍ୟୁଟନ, ବିସ୍ଥାପନ ପାଇଁ ମିଟର।
ବୁଝିହେଲା?
ହଁ, ଚାଲନ୍ତୁ।
ଆଗକୁ ଯିବା। ବର୍ତ୍ତମାନ ଆମେ ୟାର ପୂର୍ବ ଅଧ୍ୟାୟକୁ ଯିବା। ପୂର୍ବ ଅଧ୍ୟାୟରେ କଣ ପଢିଥିଲେ? ବଳ ବିଷୟରେ ପଢିଥିଲେ।
ବଳ ବିଷୟରେ ପଢିଥିଲେ।
ସେ ବଳରେ କଣ କୁହାଯାଇଥିଲା ନା ନ୍ୟୁଟନଟା କେତେ ଡାଇନ୍ ସହିତ ସମାନ? 1 ନ୍ୟୁଟନ
ସମାନ 10 the power 5 ଡାଇନ୍ ସହିତ ସମାନ।
ମନେ ରଖିଛନ୍ତି ଆପଣ?
ହଁ।
ତାହେଲେ ଲେଖିଦେଲେ 10 to the power କଣ?
5 ଡାଇନ୍। ଡାଇନ୍।
ବୁଝିହେଲା ପିଲାମାନେ?
ହଁ।
ସବୁବେଳେ ଏଇତିକ ମନେ ରଖିଥିବ କଣ, 1 ନ୍ୟୁଟନ ସମାନ 10 to the power 5 dyne। ତାହେଲେ ପକେଇଦେବି ନ୍ୟୁଟନ ଜାଗାରେ।
ହଁ, ପକେଇ ଦିଅନ୍ତୁ।
କେତେ ପକେଇଲି?
10 the power 5 dyne। Dyne.
କଣ ସେଟା?
ଡାଇନ୍।
ବୁଝିହେଲା?
ହଁ।
ମତେ ଏଇଟା କୁହନ୍ତୁ, ଏଇଟା ତ ସହଜ କଥା। ପିଲାମାନେ, ମତେ ତୁମେ ଉତ୍ତରରେ ଲେଖି ପଠାଅ 1 ମିଟର କେତେ ସେଣ୍ଟିମିଟର ବୋଲିକି।
ଏଇଟା ତ ପିଲାମାନେ ସମସ୍ତେ ଜାଣିଥିବେ।
ଲେଖିଦେବେ?
ହଁ, ଲେଖିବା ଷ୍ଟାର୍ଟ କରିସାରିବେନି ସେମାନେ।
କରିସାରିବେଣି?
ହଁ।
1 ମିଟର କେତେ ସେଣ୍ଟିମିଟର?
100 ସେଣ୍ଟିମିଟର।
ତାହେଲେ 1 ମିଟର ଆପଣ କହୁଛନ୍ତି 100 ସେଣ୍ଟିମିଟର।
100 ସେଣ୍ଟିମିଟର।
ହଁ।
ହଁ।
ତ ମୁଁ ଆକୁ ଆଉ କେମିତି ଲେଖିପାରିବି?
ଆକୁ ଆମେ 10 to power 2 ଲେଖିପାରିବା ବା 10 ର ସ୍କୋୟାର ଲେଖିପାରିବା।
ଲେଖିଦେଲି 10 ର ସ୍କୋୟାର।
ହଁ।
ହେଲା।
ତାହେଲେ ଲେଖିଦେଲି 1 ମିଟର 100 ସେଣ୍ଟିମିଟର। 100 ଜାଗାରେ ମୁଁ ଲେଖିପାରିବି 10 ର ପାୱାର 2।
10 power 2।
ତାହେଲେ ଲେଖିଦେଲି 10 ର ପାୱାର 2 ନା
2 ସେଣ୍ଟିମିଟର। ସେଣ୍ଟିମିଟର।
ବୁଝିହେଲା?
ହଁ ମ୍ୟାଡ଼ାମ।
ବର୍ତ୍ତମାନ କାମ କଣ ନା ଦେଖନ୍ତୁ, ଟିକେ ଗଣିତ ଆଡ଼କୁ ଯିବା। ଆଧାର ସମାନ ଅଛି। ଘାତକୁ କଣ କରିବା?
ଆଧାର ସମାନ ଥିଲେ ଘାତ ମିଶିଯିବ।
ମିଶେଇଦବା। କିଛି ଅସୁବିଧା ନାହିଁ।
ନାଇଁ।
ତାହେଲେ ଆଧାର ସମାନ ରହିଲା କେତେ?
10।
ଘାତକୁ କଣ କରିବି?
ମିଶେଇଦବା।
ମିଶେଇଦେବି। ମିଶେଇଦେଲି କଣ?
5 ଯୁକ୍ତ 2।
ଏକକ କଣ ରହିଲା ମତେ କୁହନ୍ତୁ?
ଡାଇନ ଗୁଣନ ସେଣ୍ଟିମିଟର।
ଲେଖିଦେଲି। କଣ ଲେଖିଲି ନା ଡାଇନ।
ଡାଇନ।
ତାପରେ
ଗୁଣନ ସେଣ୍ଟିମିଟର।
ସେଣ୍ଟିମିଟର ଲେଖିଦେଲି। ବର୍ତ୍ତମାନ ପିଲାମାନେ, ତୁମ ପାଇଁ କି ପ୍ରଶ୍ନ ଆସୁଛି। ବର୍ତ୍ତମାନ ଏଇଟା କୁହନ୍ତୁ, 10 to the power 7।
7।
ତ ଉତ୍ତର ଲେଖିବା ଷ୍ଟାର୍ଟ କର।
ଡାଇନ ଆଉ ସେଣ୍ଟିମିଟର କଣ ହବ?
କଣ ଲେଖିପାରିବି? ମନେ ଅଛି ଆପଣଙ୍କର ତ?
ଡାଇନ ଗୁଣନ ସେଣ୍ଟିମିଟରକୁ ଅର୍ଗ ଲେଖିପାରିବା।
ସେଟା କାହାର ଏକକ?
କାର୍ଯ୍ୟର ସାନ ଏକକ।
ସାନ ଏକକ। ଯେହେତୁ ବଳର ସାନ ଏକକ ଡାଇନ, ବିସ୍ଥାପନର ସାନ ଏକକ ସେଣ୍ଟିମିଟର, କାର୍ଯ୍ୟର ସାନ ଏକକ ଆସିବ କେତେ?
ଡାଇନ, ଏକକ ଅର୍ଗ।
ଅର୍ଗ। ତାହେଲେ ମୁଁ ଲେଖିଦେଲି 10 to the power Erg.
7 erg.
ଆମେ ଆରମ୍ଭ କରିଥିଲେ କୋଉଥିରେ?
ଜୁଲରୁ ଷ୍ଟାର୍ଟ କରିଥିଲେ।
କୋଉଠି ଆସି ପହଞ୍ଚିଗଲେ?
ଅର୍ଗରେ ପହଞ୍ଚିଲେ।
ମିଳିଗଲା ଆମକୁ ସମ୍ପର୍କ।
ହଁ, ସମ୍ପର୍କ ମିଳିଲା ଆମକୁ, 1 ଜୁଲ ସମାନ 10 the power 7 erg.
ତାହେଲେ ପିଲାମାନେ, ତୁମର ଉତ୍ତର କଣ ନା 1 ଜୁଲ ସମାନ 10 ଟୁ ର ପାୱାର କେତେ?
7 ହଁ ମ୍ୟାଡାମ।
ଅର୍ଗ। ବୁଝିହେଲା? ପିଲାମାନେ ବୁଝିପାରିଥିବେ?
ହଁ, ପିଲାମାନେ ପୁରା ଆରାମସେ ବୁଝିଥିବେ।
ତାହେଲେ ଏଇଟା କଣ ନା ତାକୁ ବିଷୟ ପଢିଲା ବେଳେ ବି ଆମେ ପଢେଇଥିଲେ।
ପଢେଇଥିଲେ।
ପ୍ରଶ୍ନରେ ଆଉ ଥରେ ପଢେଇଥିଲେ, ତାଙ୍କର ରିଭିଜନ ହେଇଗଲା।
ରିଭିଜନ ମଧ୍ୟ ହେଇଗଲା।
ଦେଖିଲ ପିଲାମାନେ, ତ ସବୁବେଳେ କଣ କରିବ ନା ଅପଡେଟିଭ ରହିବ, ଯାହା ପଢା ଯାଉଛି ତା ସହିତ କଣ ରହିବ? ଆକ୍ୱେଣ୍ଟେଡ ଥିବ। ହେଲେ କଣ ହବ, ଯୋଉ ପ୍ରକାର ପ୍ରଶ୍ନ ଯେତେବେଳେ ବି ଆସୁ, ତମେ ଆରାମସେ ଉତ୍ତର କରିପାରିବ।
କରିପାରିବ।
ଆଗକୁ ଯିବା।
ଚାଲନ୍ତୁ।
ଠିକ ଅଛି, ଚାଲନ୍ତୁ।
ପିଲାମାନେ, ଏଇ ପର୍ଯ୍ୟନ୍ତ କ୍ଲିୟର ହେଲା ତ? ଓକେ ଲେଖ।
ହଁ। ମତେ ବର୍ତ୍ତମାନ କୁହନ୍ତୁ, 6 ନମ୍ବରରେ କଣ ପଚାରିଲା?
ଠିକ ଅଛି, ମ୍ୟାଡାମ। 6 ନମ୍ବର ଦେଇଛି, ଶକ୍ତି କେତେ ଭାଗରେ ବିଭକ୍ତ ଓ କଣ କଣ?
କାର୍ଯ୍ୟ ପରେ ଆମେ ଶକ୍ତି ବିଷୟରେ ପଢିଥିଲେ।
ହଁ, କାର୍ଯ୍ୟ ପରେ ଆମେ ଶକ୍ତି ବିଷୟରେ ପଢିଥିଲେ।
ପଢିଥିଲେ। ଶକ୍ତି କଣ ଥିଲେ ନା କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ଶକ୍ତି କହିଥିଲେ।
କାର୍ଯ୍ୟ କରିବାର ସାମର୍ଥ୍ୟକୁ
କହିଥିଲେ। ତାକୁ ଆମେ କେତେ ଭାଗରେ ବିଭକ୍ତ କରିଥିଲେ?
ଶକ୍ତି ଥିଲା ଆମର ପାଞ୍ଚ ଭାଗରେ ବିଭକ୍ତ କରିଥିଲେ।
କେତେ ଭାଗରେ? ଏହା
ପାଞ୍ଚ ଭାଗରେ ବିଭକ୍ତ।
ଭାଗରେ ପାଞ୍ଚ ଭାଗରେ କଣ ହେଲା?
ବିଭକ୍ତ।
ବିଭକ୍ତ। ତାହେଲେ ସେଗୁଡ଼ିକ କଣ କଣ ଆପଣଙ୍କର ମନେ ଅଛି କି?
ହଁ।
ଠିକ ଅଛି, କୁହନ୍ତୁ ଦେଖିବା ଆପଣ।
ପିଲାମାନେ, ତମର ବି ମନେ ଅଛି ନା? ଲେଖ, ଏକରେ କଣ?
କଣ ଥିଲା?
ଯାନ୍ତ୍ରିକ ଶକ୍ତି।
ଯାନ୍ତ୍ରିକ
ଯାନ୍ତ୍ରିକ ଶକ୍ତି।
ଯାନ୍ତ୍ରିକ ଶକ୍ତି।
ଶକ୍ତି।
ତାକୁ ଆମେ ଇଂରାଜୀରେ କଣ କହିଥିଲେ?
Mechanical energy.
ଲେଖିଦେବି ତାହେଲେ କଣ ନା mechanical energy.
Energy.
Mechanical Energy ଲେଖିଦେଲି।
energy. ହଁ।
ତାପରେ?
ତାପରେ ଥିଲା ଆମର ତାପଜ ଶକ୍ତି।
ତାପରେ ଥିଲା ତାପଜ ଲେଖିଦେବି ତାପଜ
ତାପଜ ଶକ୍ତି। ଶକ୍ତି।
ତାକୁ ଆମେ ଇଂରାଜୀରେ କଣ କହିଥିଲେ?
Heat energy.
ପିଲାମାନେ, ମନେ ରଖିବାରେ ବହୁତ ସହଜ। ତାପଜ ମାନେ କଣ? ତାପ। ତାପ ମାନେ କଣ?
Heat.
Hit. ଲେଖିଦେବ ଡାଇରେକ୍ଟ, କଣ ନା ହିଟ୍ ଏନର୍ଜି।
ହିଟ୍ ଏନର୍ଜି।
କିଛି ଘୋଷିବା ଦରକାର ନାହିଁ, ସବୁ ଏଇଠି ମନେ ରଖିପାରିବ, କିନ୍ତୁ ତୁମେ ସେତିକି ଧ୍ୟାନ ଦେବା ଦରକାର। ବୁଝିହେଲା?
ହଁ ମ୍ୟାଡ଼ାମ।
ତାପରେ ତିନିରେ କଣ ଆସିଲା ଆମର?
ତିନି ଆମର ରାସାୟନିକ ଶକ୍ତି।
ରାସାୟନିକ ଶକ୍ତି।
ହଁ।
ରାସାୟନିକ
ନିକ ଶକ୍ତି।
କଣ? ଶକ୍ତି।
ଶକ୍ତି।
ତ ମତେ କୁହ, ରାସାୟନକୁ ଆମେ ଇଂରାଜୀରେ କଣ କହିଥାଉ?
କେମିକାଲ କହିଥାଉ।
କେମିକାଲ କହିଥାଉ। ତାହେଲେ ସେଇପାଇଁ ଆମେ ଆସିଗଲା କଣ ନା
କେମିକାଲ ଏନର୍ଜି।
କିଛି ଘୋଷିବା ଦରକାର ନାହିଁ, ସବୁ ଏଇଠି ମନେ ରହିବ। ଜମା ବ୍ୟସ୍ତ ହୁଅ ନା, ସବୁ ତୁମେ ଏଇଠି ମନେ ରଖିବ। ବୁଝିହେଲା?
ହଁ ମ୍ୟାଡ଼ାମ, ହେଇଗଲା।
ତାପରେ କଣ ଆସିଲା ଚାରିରେ? ବୈଦ୍ୟୁତିକ ଶକ୍ତି।
ହଁ, ବୈଦ୍ୟୁତିକ ଶକ୍ତି।
ଲେଖିଦେଲି। ବୈଦ୍ୟୁତିକ ଶକ୍ତି। ବୈଦ୍ୟୁତିକ ଆମେ ଇଂରାଜୀରେ ସମସ୍ତେ କଣ କହିଥାଉ?
କରେଣ୍ଟ କହିଥାଉ ବା ଇଲେକ୍ଟ୍ରିକ କହିଥାଉ।
କହିଥାଉ। ସେଇଗୁଟା ଲେଖିଦେବା ଏଠି, ବୈଦ୍ୟୁତିକ ଶକ୍ତି ବା ଇଂରାଜୀରେ କଣ?
ଶକ୍ତି। Electrical energy.
Electrical energy, electrical
energy.
Energy. ତାପରେ କଣ ଆସିଲା?
ଶେଷରେ ଆମର ଥିଲା ଆଲୋକ ଶକ୍ତି।
ଆଲୋକ ଶକ୍ତି, ଯୋଉଟା ଆମେ କାହାଠୁ ପାଉଥିଲେ?
ସୂର୍ଯ୍ୟଙ୍କ ଠାରୁ ପାଉଥିଲେ।
ସେଇଥିପାଇଁ ଆମେ ସୂର୍ଯ୍ୟଙ୍କୁ କଣ କହୁଥିଲେ?
ସକଳ ଶକ୍ତିର ଉତ୍ସ କହୁଥିଲେ ତାଙ୍କୁ।
କାହିଁକି ନା ତାଙ୍କଠୁ ଆଲୋକ ପାଇକି ପିଲାମାନେ ଆମେ କଣ କରୁଥିଲେ ନା ସବୁ ଜିନିଷକୁ ଭଲ ଭାବରେ ଦେଖିପାରିବାଟା ସମ୍ଭବ ହଉଥିଲା।
ଭାବରେ
ସେଇଥିପାଇଁ କି ଆଲୋକ ଶକ୍ତି, ଆଲୋକକୁ ଆମେ କଣ କହିଥାଉ? ଲାଇଟ୍ କହିଥାଉ।
ଲାଇଟ୍ କହିଥାଉ।
ଶକ୍ତି ପାଇଁ କି ଏନର୍ଜି।
ଏନର୍ଜି।
ତାହେଲେ କଣ ହେଇଗଲା?
Light energy.
ବୁଝିହେଲା? ଆଉ କିଛି ଘୋଷିବା ଦରକାର କି ଆପଣଙ୍କୁ ଲାଗୁଛି ମ୍ୟାଡାମ?
ନାଇଁ ମ୍ୟାଡ଼ାମ, କିଛି ଦରକାର ନାହିଁ।
କିଛି ଘୋଷିବା ଦରକାର ନାହିଁ। ଯାନ୍ତ୍ରିକ ମାନେ ଗୋଟେ ଯନ୍ତ୍ର। ଯନ୍ତ୍ରକୁ ତୁମେ କଣ କହିଥାଉ? ମେସିନ କହିଥାଉ।
ମେସିନ।
ସେଇ ମେସିନରୁ ଆସିଲା କଣ? Mechanical Energy.
energy.
ତାପଜ ଶକ୍ତି ତାପରୁ ଆସିଲା। ତାପ ମାନେ କ'ଣ? Heat, heat energy. ରାସାୟନିକ ଶକ୍ତି ମାନେ କେମିକାଲ, କେମିକାଲ ଏନର୍ଜି।
ଏନର୍ଜି।
ବୈଦ୍ୟୁତିକ ଶକ୍ତି ମାନେ ତମର ଇଲେକ୍ଟ୍ରିକ, ଇଲେକ୍ଟ୍ରିକାଲ ଏନର୍ଜି।
ଇଲେକ୍ଟ୍ରିକାଲ।
ଆଲୋକ ଶକ୍ତି ମାନେ କ'ଣ?
ଆଲୋକ ମାନେ ଲାଇଟ୍।
Light energy. ସରିଗଲା?
ହଁ ମ୍ୟାଡ଼ାମ।
ବୁଝିହେଲା?
ଆଉ ଗୋଟେ ଜିନିଷ ଆମେ ପଢିଥିଲେ, ଯାନ୍ତ୍ରିକ ଶକ୍ତି ପୁଣି ଦୁଇ ପ୍ରକାରର ଥିଲା।
ହଁ, ଥିଲା। କ'ଣ କ'ଣ ମନେ ରଖିଛନ୍ତି?
ହଁ, ଗୋଟେ ଥିଲା ଗତିଜ ଶକ୍ତି, ଆଉ ଗୋଟେ ଥିଲା ସ୍ଥିତିଜ ଶକ୍ତି।
କଣ ଥିଲା? ଗୋଟେ ହେଲା ସ୍ଥିତିଜ ଶକ୍ତି। କ'ଣ ଥିଲା? ଗୋଟେ ହଉଛି
ଗତିଜ ଶକ୍ତି,
ଆଉ ଗୋଟେ କ'ଣ?
ସ୍ଥିତିଜ ଶକ୍ତି।
ଶକ୍ତି।
ହଁ।
ମନେ ଥିବ ପିଲାମାନଙ୍କର?
ହଁ, ମନେ ଥିବ ତାଙ୍କର ନିଶ୍ଚିନ୍ତ।
ଠିକ ଅଛି।
ହଁ ମ୍ୟାଡ଼ାମ।
ତାପରେ ପରକୁ ଯିବା।
ଚାଲନ୍ତୁ।
କ'ଣ ପଚାରିଲା ଆମକୁ 7 ନମ୍ବରରେ?
7 ନମ୍ବରରେ ଦେଇଛି, ଜଣେ ଲୋକ 10 କିଗ୍ରା ଚାଉଳ ବସ୍ତାକୁ ତଳୁ 3 ମିଟର ଉଠାଇ ଏକ ଟେବୁଲ ଉପରେ ରଖିଲା। ଏଠାରେ ଲୋକ ଦ୍ୱାରା ସମ୍ପାଦିତ କାର୍ଯ୍ୟର ପରିମାଣ କେତେ?
ଏଇଭଳିଆ ଗୋଟେ ଉଦାହରଣ ଆମେ ପୂର୍ବରୁ ଆଲୋଚନା କରିକି ଜଷ୍ଟ ଆସିଲେ।
ପୂର୍ବରୁ ଆଲୋଚନା କରିସାରିଛେ।
ପିଲାମାନେ ବୁଝିଛନ୍ତି? ସେତେବେଳେ ଆନ୍ସର ଲେଖିଥିବେ।
ଲେଖିଥିବେ।
ତାହେଲେ ଏବେ ତାଙ୍କ କାମ ହଉଛି ଆମେ ତାଙ୍କୁ କିଛି ସମୟ ଦେବା, ସେ ନିଜେ ଆଗ କଣ କରିବେ?
ନିଜେ ଲେଖିବା ଆରମ୍ଭ କରିବେ।
ସେ ପ୍ରୋବ୍ଲେମଟିକୁ ତାପରେ ଆମେ ତାଙ୍କୁ ବାଟ ଦେଖେଇଦେବା।
କରିବେ। କରିବା।
ଯଦି କିଛି ଭୁଲ ଥିବ କରେକ୍ସନ କରିନେବେ।
କରେକ୍ସନ କରିନେବେ ଆଉ।
ଠିକ ଅଛି, ପିଲାମାନେ କରିବା ଷ୍ଟାର୍ଟ କର। କରିବେନି ପିଲାମାନେ?
ହଁ, ମ୍ୟାଡାମ।
ଆମେ ସେଇ ହିସାବରେ କରିବା। ତ ଠିକ ଅଛି, କଣ କରିବା? ପ୍ରଥମେ ପ୍ରଶ୍ନରେ
ପ୍ରଶ୍ନରେ କଣ ଦେଇଛି ତାକୁ ଲେଖିଦବା।
ଲେଖିଦେଲି। ଦତ୍ତ ମାନେ ମତେ କଣ ଦେଇଛି।
ଦେଇଛି।
କଣ ଦେଇଛି? ବସ୍ତୁତ୍ୱ ଦେଇଛି।
ଦେଇଛି। ହଁ, ବସ୍ତୁ ତ ଏମ୍ ଦେଇ ଦେଇଛି।
କେତେ ଦେଇଛି?
10 କିଗ୍ରା ବା 10 କେଜି ଆମେ ଲେଖିପାରିବା।
ଠିକ ଅଛି, ଲେଖିଦେଲି। ଆଉ କଣ ଦେଇଛି? ବିସ୍ଥାପନ।
ବିସ୍ଥାପନ ଦେଇଛି।
ବିସ୍ଥାପନ କେତେ ହେଇଛି?
3 ମିଟର।
ଲେଖିଦେଲି 3 ମିଟର। ତାପରେ ପଚାରିଛି କଣ ଆମକୁ? କେତେ କାର୍ଯ୍ୟ ସମ୍ପାଦିତ ହେଇଛି ପଚାରିଛି। ଏଠି ଆପଣଙ୍କୁ ଜି ଦେଇଛି କି?
ନା ମ୍ୟାଡ଼ାମ, ଏଠି ଜି ଦେଇନି।
ତାହେଲେ ପିଲାମାନେ ମତେ ଏବେ କୁହ, ଏଠି ଜି ଦେଇନି ମାନେ ମୁଁ ଜି ର ମୂଲ୍ୟ କେତେ ନେବି?
ଜିର ମୂଲ୍ୟ ମ୍ୟାଡ଼ାମ, ଆମେ ଏଠି ଆମର ଯୋଉଟା ଆମର କନଷ୍ଟାଣ୍ଟ ଭ୍ୟାଲୁ ଥିଲା 9.8, ସେଇଟା ଆମେ ନେଇପାରିବା ତ?
କିଛି ଦେଇନି ମାନେ ମୁଁ ସେଇଟାକୁ ହିଁ ନେବି।
ସେଇଟାକୁ ନେଇପାରିବି।
ଠିକ ଅଛି, ତାହେଲେ ନେଇଗଲି କଣ ନା 9.8
8 meter per second square.
ବୁଝି ହେଇଗଲା?
ହଁ, ମ୍ୟାଡ଼ାମ।
ବର୍ତ୍ତମାନ ଦେଖନ୍ତୁ, ଯାହା ପ୍ରଶ୍ନ ଆମକୁ ଦେଇଥିଲା ମୁଁ ଲେଖିଦେଲି। ତାହେଲେ ମତେ ସେ ପଚାରିଛି କେତେ କାର୍ଯ୍ୟ ବାହାର କରିବି।
କେତେ କାର୍ଯ୍ୟ?
ତ କାର୍ଯ୍ୟ ପାଇଁ ମତେ ଆପଣ ଜାଣିଛନ୍ତି ବଳ ଦରକାର, ବିସ୍ଥାପନ ତ ଦେଇଦେଲା, ବଳ ଏଠି ଦେଇଛି କି?
ବଳ ଦରକାର, ବିସ୍ଥାପନ ଦରକାର। ନା, ବଳ ଦେଇନି।
ଆମେ ବାହାର କରିପାରିବା?
ହଁ, ବଳ କାଢି ପାରିବା ଆମେ।
କେମିତି ବଳ ବାହାର କରିବା ମତେ କୁହନ୍ତୁ ଆପଣ।
ତାହେଲେ ବଳ ଆମର ବଳଟା ହେଲା ଆମର ବସ୍ତୁର ଓଜନ ସହିତ ସମାନ।
ଓଜନ ସହିତ ସମାନ ହେବ। ତାହେଲେ ସେଇ ଓଜନଟା ଆମେ କେତେ କହିଥିଲେ ପୂର୍ବରୁ?
mg କହିଥିଲେ, ହଁ।
ବର୍ତ୍ତମାନ କାର୍ଯ୍ୟ ବାହାର କରିବା। ତାହେଲେ କାର୍ଯ୍ୟ ଆମର କଣ ହେଲା ନା
W equal to F dot S, ହଁ।
F ଆମେ ଏଠି କେତେ କହିଲେ?
mg।
ଆଉ କଣ ନା ବୁଝିହେଲା?
S ହେଲା, ହଁ।
ତାହେଲେ କଣ କରିବା? ମୂଲ୍ୟ ଗୁଡା ମୂଲ୍ୟ କେତେ M ର?
ମୂଲ୍ୟ ପକେଇବା। 10।
ଆଉ G ର ମୂଲ୍ୟ?
9.8।
9.8।
ଆଠ।
ବିସ୍ଥାପନ କେତେ ହେଇଛି?
3 ମିଟର।
ସବୁ ଯାକ ଲେଖିଦେଲି ଯାହା ମତେ ପ୍ରଶ୍ନ ଦେଇଥିଲା।
ହଁ, ମ୍ୟାଡ଼ାମ।
କିଛି ମନକୁ ଲେଖିନି?
ନା, ଯାହା ଦେଇଛି ଆମେ ସେଇଆକୁ ଲେଖିଦେଲେ।
ଲେଖିଦେଲି।
ହଁ।
ତାପରେ କଣ କରିବି? 9.8 କୁ ଆଉ କେମିତି ଲେଖିପାରିବି?
98 ବାଇ 10।
ପିଲାମାନେ, ଦଶମିକକୁ କେମିତି ଭଗ୍ନାଂଶରେ ପ୍ରକାଶ କରନ୍ତି ତୁମେ ଗଣିତରେ ପଢିଛ। ଯଦି 9.8 କଣ ଅଛି? ଦଶମିକରେ ଅଛି, ତାକୁ କଣ କରିଦେବ? ଭଗ୍ନାଂଶକୁ ନେଇଯିବ।
ଭଗ୍ନାଂଶରେ।
କଣ ପାଇଁ କି ନା ତୁମକୁ ଏଇ ଯୋଉ ସମାଧାନ କରିବା ପାଇଁ କି ସୁବିଧା ହବ।
ସୁବିଧା ହେଇଯିବ।
ତାହେଲେ କରିଦେଲି କଣ ନା ବିଭକ୍ତକ 10 ଗୁଣନ 10 10 କଟିଗଲା।
98 ବାଇ 10। 3। କଟିଗଲା।
ରହିଲା କେତେ?
98 ଗୁଣନ 3।
Is equal to 98 ଗୁଣନ 3। 3 ଅଷ୍ଟାକୁ 24, 4 ରଖିଲା 2, 3 9 27, 2 29।
29।
କେତେ ହବ ଏକକ ପିଲାମାନେ? ଲେଖ ଉତ୍ତରରେ।
ପିଲାମାନେ, ଏକକ ଲେଖ। ଏକକ ବଡ ମିଟର, ବସ୍ତୁତର ଏକକ ବଡ ଏକକ ଦେଇଛି କେତେ?
ଜଲ୍ଦି, ଜଲ୍ଦି।
କେଜିରେ ଦେଇଛି। ବିସ୍ଥାପନର ବଡ ଏକକ ମିଟରରେ ଦେଇଛି। ତାହେଲେ ଆମର କାର୍ଯ୍ୟର ବଡ ଏକକ କେତେ ଆସିବ? ଲେଖିବା ଷ୍ଟାର୍ଟ କର।
ଲେଖିବା ଷ୍ଟାର୍ଟ କର।
ଜୁଲରେ ଆସିବ। କେତେ?
ଜୁଲ।
ଜୁଲ।
ଯେମିତିକି ପୂର୍ବରୁ ଆମେ କହିଥିଲେ, ବଳ ଆମେ ଉପର ଆଡକୁ ଦେଇଛୁ, ବିସ୍ଥାପନ ଉପର ଆଡକୁ ହଉଛି।
ଉପର ଆଡକୁ ହଉଛି।
କି ପ୍ରକାରର କାର୍ଯ୍ୟ?
ଯୁକ୍ତାତ୍ମକ କାର୍ଯ୍ୟ।
ତାହେଲେ W is equal to ଏଠି କୋଉ କାର୍ଯ୍ୟ ସମ୍ପାଦିତ ହେଇଛି?
Positive. ଯୁକ୍ତାତ୍ମକ କାର୍ଯ୍ୟ।
କାର୍ଯ୍ୟ ସମ୍ପାଦିତ ହେଇଛି। ବୁଝିହେଲା?
ହଁ ମ୍ୟାଡାମ।
ଠିକ ଅଛି, ଆଗକୁ ଯିବା।
ଚାଲନ୍ତୁ।
ଚାଲ। କଣ ପଚାରିଲା 8 ନମ୍ବରରେ?
ଗୋଟିଏ ବସ୍ତୁକୁ 8 ନ୍ୟୁଟନ ବଳ ପ୍ରୟୋଗ କଲେ ତାହା 5 ମିଟର ବଳର ବିପରୀତ ଦିଗରେ ବିସ୍ଥାପନ ହେଉଛି।
ବିସ୍ଥାପନ ହଉଛି। ତାହେଲେ କଣ ପଚାରିଛି ଆଉ?
ବଳର ବିପରୀତ ଦିଗରେ ଦେଇଛି। ତା ସହିତ ଦେଇ ତେବେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ?
ଚିତ୍ରଟିଏ କରିଦବା।
ହଁ ମ୍ୟାଡାମ।
ବଳକୁ ମୁଁ ଦେଲି ଏଇ ଦିଗରେ ବୋଲି ସେ କହିଛି।
ଦିଗରେ।
ବିସ୍ଥାପନ କହିଛି ତା ବିପରୀତ ବୁଝିହେଲା?
ବିପରୀତ ଦିଗରେ। ହଁ।
ତାହେଲେ ଏବେ ଲେଖିବା ପ୍ରଶ୍ନ ଆମକୁ କଣ ଦେଇଛି। କଣ ଦେଲା ପ୍ରଶ୍ନ?
ପ୍ରଶ୍ନରେ ଦେଇଛି, ଏଫ ଦେଇଛି 8 ନ୍ୟୁଟନ।
ଦେଇଛି, ଲେଖିଦେବେ। ତାହେଲେ ଏଫ ଲେଖିଦେବେ କେତେ?
8 ନ୍ୟୁଟନ।
8 ନ୍ୟୁଟନ।
ନ୍ୟୁଟନ।
କେତେ ବିସ୍ଥାପନ ହେଲା?
5 ମିଟର ବିସ୍ଥାପନ ହେଇଛି।
5 ମିଟର ହେଲା ଯେ କୋଉ ଦିଗରେ ହେଲା? ବଳର ଦିଗରେ ନା ବଳର ବିପରୀତ ଦିଗରେ?
ବଳର ବିପରୀତ ଦିଗରେ ହଉଛି।
ଯଦି ବଳର ବିପରୀତ ଦିଗରେ ହେଲା, ବିସ୍ଥାପନକୁ ମୁଁ କଣ ଲେଖିବି?
ବିଦ୍ୟୁତାତ୍ମକ ଲେଖିପାରିବା, କାରଣ ଏଇଟା ଗୋଟେ ବିଦ୍ୟୁତାତ୍ମକ କାର୍ଯ୍ୟ।
ତାହେଲେ ଏଇଠି ମୁଁ ଲେଖିଦେଲି -5। ପିଲାମାନେ, ଏଇଠି ଯୋଉ ମାଇନସଟା ଦେଲି, ତୁମେ କହିବେନି କି ପ୍ରଶ୍ନରେ ଦେଇନଥିଲେ, ମ୍ୟାଡାମ କାହିଁକି ଲେଖିଲେ? କାହିଁକି ଲେଖିଲେ ନା ବିପରୀତ ଦିଗରେ ବିସ୍ଥାପନ ହଉଛି। କଣ ହଉଛି?
ବିପରୀତ ଦିଗରେ।
ବିପରୀତ ଦିଗରେ ବିପରୀତ ଦିଗରେ କଣ ହଉଛି?
ବିସ୍ଥାପନ ହେଉଛି।
ବିସ୍ଥାପନ ହଉଛି।
ବିସ୍ଥାପନ ହେଉଛି।
ସେଇଥିପାଇଁ କି ବିପରୀତ ଦିଗରେ ହଉଛି ବୋଲି ଆମେ ମାଇନସ୍ ଟେ ଦେଲେ। ବର୍ତ୍ତମାନ ଆମେ କଣ ନା କାର୍ଯ୍ୟ ବାହାର କରିବା। କାର୍ଯ୍ୟ ପାଇଁ ସୂତ୍ର କଣ ନା ମତେ କୁହନ୍ତୁ, ମୁଁ କଣ କଣ ମୂଲ୍ୟ ପକେଇବି?
W equal to F dot S। F ଜାଗାରେ ପକେଇବା 8 ନ୍ୟୁଟନ।
8 ନ୍ୟୁଟନ। ବିସ୍ଥାପନ ଜାଗାରେ କେତେ ପକେଇବି?
ବିସ୍ଥାପନ ଆମର ଦେଇଛି -5 ଦେଇଛି।
-5। ବର୍ତ୍ତମାନ ଇଏ ମୋର କେତେ ହେଇଗଲା?
8 ପଞ୍ଚା 40।
ଲେଖିଥିଲି 8 ପଞ୍ଚା 40। ଗଣିତରେ ପଢିଦିଅ ପିଲାମାନେ, ଗୋଟେ ଯୁକ୍ତ ଅଛି ଆଉ ଗୋଟେ ବିଯୁକ୍ତ ଅଛି।
ଗୋଟେ ବିଯୁକ୍ତ।
ସେଇ ଦି ଜଣଙ୍କର ଗୁଣଫଳ କଣ ହବ?
ବିଯୁକ୍ତ ଆସିବ।
ବିଯୁକ୍ତ ଆସିବ। ତାହେଲେ ଏଇଠି ମୁଁ ଲେଖିବି କେତେ?
-40।
40। ଏକକ କିଏ କହିବ?
ଏକକ ପିଲାମାନେ ଲେଖିବା ଷ୍ଟାର୍ଟ କର। ଏଠି ଦେଇଛି ନ୍ୟୁଟନ, ବଳ ଦେଇଛି ନ୍ୟୁଟନରେ, ବିସ୍ଥାପନ ଦେଇଛି ମିଟରରେ, ତାହେଲେ ଏକକ କଣ ଆସିବ?
କଣ ହବ ଏକକ? ବଡ ଏକକ ଆସିବ।
ବଡ ଏକକରେ ଆସିବ।
ବଡ ଏକକଟା କଣ?
ଜୁଲ।
ଲେଖିଦେଲି ଜୁଲ।
ହଁ ମ୍ୟାଡାମ।
ତାହେଲେ ଏଠି କୋଉ ପ୍ରକାର କାର୍ଯ୍ୟ ସମ୍ପାଦିତ ହେଇଛି?
ଏଠି ବଳର ବିପରୀତ ଦିଗରେ ହଉଛି ନା ବିଦ୍ୟୁତାତ୍ମକ କାର୍ଯ୍ୟ ସମ୍ପାଦିତ ହୋଇଛି।
ପିଲାମାନେ ବୁଝିହେଲା? ଗୋଟେ ଯୁକ୍ତ କାର୍ଯ୍ୟ ବିଷୟରେ ଆମେ କରିଥିଲେ, ଗୋଟେ ଶୂନ୍ୟ କାର୍ଯ୍ୟ ବିଷୟରେ କରିଥିଲେ। ଏଇ ପ୍ରୋବ୍ଲେମଟା ତୁମର କାହା ଉପରେ ଆସିଲା? ବିଦ୍ୟୁତାତ୍ମକ କାର୍ଯ୍ୟ ବିଷୟରେ ଆସିଲା।
ବିଦ୍ୟୁତାତ୍ମକ କାର୍ଯ୍ୟ ଉପରେ।
ତାହେଲେ ମୁଁ ଯୋଉ ପ୍ରଥମରୁ ଆଲୋଚନା କରିଥିଲି କି ଆମେ ତିନି ପ୍ରକାରର କାର୍ଯ୍ୟର ପ୍ରୋବ୍ଲେମ କରିବା, ହେଇଗଲା କଣ? ଗୋଟେ ଯୁକ୍ତ ଉପରେ, ଗୋଟେ ଶୂନ୍ୟ
ଗୋଟେ ଯୁକ୍ତାତ୍ମକ କାର୍ଯ୍ୟ, ଶୂନ୍ୟ କାର୍ଯ୍ୟ, ଆଉ ଗୋଟେ ହେଲା ବିଦ୍ୟୁତାତ୍ମକ କାର୍ଯ୍ୟ।
ଠିକ ଅଛି। ଆପରେ ଯୋଉ ପ୍ରଶ୍ନ ଅଛି ସେଟା ପିଲାଙ୍କ ପାଇଁ, ପିଲା କରିବେ।
ଚାଲନ୍ତୁ।
ତାହେଲେ ପିଲାମାନେ କର, କଣ କହିଛି ମ୍ୟାଡାମ?
ଗୋଟିଏ ବସ୍ତୁକୁ 10 ଡାଇନ ବଳ ପ୍ରୟୋଗ କଲେ ତା 3 ସେଣ୍ଟିମିଟର ବଳର ବିପରୀତ ଦିଗରେ ବିସ୍ଥାପିତ ହୁଏ।
କଣ କହିଛି?
ତେବେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ?
ଏଇ ପ୍ରଶ୍ନଟି ପୂର୍ବ ପ୍ରଶ୍ନ ସହିତ ସମାନ ନା କଣ ଅଲଗା ଅଛି?
ପୂର୍ବ ପ୍ରଶ୍ନ ପରୀକ୍ଷା ପୁରା ସେଇ କାର୍ଯ୍ୟ କେତେ ହେଇଛି ସେଇଟା ପଚାରିଛି, କିନ୍ତୁ ଟିକେ ଖାଲି ଏଠି ଏକକ ଚେଞ୍ଜ କରିଦେଇଛି।
କଣ କରିଛି?
ସେଠି ନ୍ୟୁଟନ ଆଉ ମିଟରରେ ଦେଇଥିଲା, ଏଠି ଡାଇନ ଆଉ ସେଣ୍ଟିମିଟରରେ ଦେଇଛି।
ତାହେଲେ ସେଠି ବଡ ଏକକରେ ଦେଇଥିଲା, ଏଠି ଦେଇଛି।
ସାନ ଏକକରେ
ତାହେଲେ ଏଇଟା ପିଲାମାନଙ୍କ ପାଇଁ ପ୍ରଶ୍ନ।
ହଁ ମ୍ୟାଡାମ, ପିଲାମାନେ କରିପାରିବେ।
ତାଙ୍କର କରିବେ।
ଖାଲି ଏକକ ଚେଞ୍ଜ କରି ସେମାନେ ଲେଖିବେ ଆଉ।
ଠିକ ଅଛି, ଆମେ ଲେଖିବା। ପ୍ରଶ୍ନରେ କଣ ଦେଇଛି? କଣ ଦେଲା ପ୍ରଶ୍ନରେ?
ଏଫ ଦେଲା, ବଳ ଦେଇଛି 10 ଡାଇନ।
ବଳ ଦେଲା କେତେ?
10 ଡାଇନ।
ଡାଇନ ପାଇଁ କି ମୁଁ କହିଥିଲି, ତାକୁ କଣ ଲେଖିବା?
କ୍ୟାପିଟାଲ ଡି ଲେଖିପାରିବା।
କ୍ୟାପିଟାଲ ଡି ଲେଖିଦେଲି। ବିସ୍ଥାପନ ପାଇଁ କି କଣ ହେଲା?
3 ସେଣ୍ଟିମିଟର ଏସ୍ ଦେଇଛି।
ଲେଖିଦେଲି 3 ସେଣ୍ଟିମିଟର। ମତେ ପଚାରିଛି କଣ?
ମ୍ୟାଡାମ, ଏଟା ବଳର ବିପରୀତ ଦିଗରେ ବିସ୍ଥାପିତ ହେଇଛି।
ହଁ, ତାହେଲେ କଣ ହବ?
ବିଦ୍ୟୁତାତ୍ମକ ସାଇନ୍ ଗୋଟେ ଆସିବ।
ତାହେଲେ କୋଉଠି ଦେବି ସେ ବିଦ୍ୟୁତାତ୍ମକ ସାଇନଟାକୁ?
ଏସ୍ ଇକ୍ୱାଲ ଟୁ -3 ସେଣ୍ଟିମିଟର।
କାରଣ ବଳ ହଉଛି ଏଇ ଦିଗରେ, ବିସ୍ଥାପନ ହଉଛି ବିପରୀତ ମାନେ ମାଇନସ ଏସ୍।
ବିପରୀତ ଦିଗରେ, Minus S।
ସେଇଥିପାଇଁ କି ଆମେ ଏଠି ଲିଖିତେ କେତେ?
-3 ସେଣ୍ଟିମିଟର।
ତାହେଲେ କଣ ବାହାର କରିବା ନା କାର୍ଯ୍ୟ ବାହାର କରିବା।
କାର୍ଯ୍ୟ।
କାର୍ଯ୍ୟ ପାଇଁ ସୂତ୍ର କଣ?
F dot S.
F କେତେ ଦେଇଛି?
10।
ଏସ୍ କେତେ ହେଲା?
-3।
ତାହେଲେ ଉତ୍ତର କେତେ ଆସିଗଲା?
-30।
-30। ଏକକ ପିଲାମାନଙ୍କ ଉପରେ ଛାଡ଼ିଦେବା, ସେ ତାଙ୍କର ଲେଖିବେ।
ହଁ, ଲେଖିବେ ମ୍ୟାଡାମ।
ତାହେଲେ କଣ ହବ?
ଏକକ ପିଲାମାନେ ଦେଇଛି ଡାଇନ ଆଉ ସେଣ୍ଟିମିଟର ଦେଇଛି, ଏକକ କେତେ ଆସିବ? ଲେଖିବା ଷ୍ଟାର୍ଟ କର।
ସାନ ଏକକ ଆସିବ।
ସାନ ଏକକ ଆସିବ।
ସାନ ଏକକଟା କଣ?
ଅର୍ଗ।
ବୁଝିହେଲା?
ହଁ ମ୍ୟାଡାମ।
ତାହେଲେ ପିଲାମାନେ ଦେଖ, ବଳର ସାନ ଏକକ ଅଛି, ବିସ୍ଥାପନର ସାନ ସେଇଥିପାଇଁ କି କାର୍ଯ୍ୟର ମଧ୍ୟ କୋଉ ଏକକ ଆସିବ?
ମଧ୍ୟ ସାନ ଏକକ ଅଛି। ସାନ ଏକକ ଅର୍ଗ।
ସେଇଟା କୋଉ ପ୍ରକାର କାର୍ଯ୍ୟ ସମ୍ପାଦିତ ହେଇଛି?
ଏଠି ଆମ ବିଦ୍ୟୁତାତ୍ମକ କାର୍ଯ୍ୟ ସମ୍ପାଦିତ ହେଇଛି।
କାହିଁକି ହେଇଛି ବିଦ୍ୟୁତାତ୍ମକ କାର୍ଯ୍ୟ?
କାରଣ ବଳର ବିପରୀତ ଦିଗରେ ବିସ୍ଥାପନ ହେଉଛି।
ବୁଝିପାରିଲ ପିଲାମାନେ? ମ୍ୟାଡାମ ତ ବହୁତ ଭଲସେ ବୁଝୁଛନ୍ତି, ଉତ୍ତର ଦଉଛନ୍ତି।
ପିଲାମାନେ ମଧ୍ୟ ଆମର ବୁଝୁଛନ୍ତି।
ନିଶ୍ଚିତ ବୁଝୁଥିବେ।
ମ୍ୟାଡାମ।
ଠିକ ଅଛି।
ପିଲାମାନେ ଓକେ ଲେଖ। ଏଇ ପର୍ଯ୍ୟନ୍ତ ପୁରା କ୍ଲିୟର ହେଲା ତ? ଓକେ ଲେଖ।
ଶେଷ ପ୍ରଶ୍ନ ତାଙ୍କର ତୁମ ପାଇଁ କାର୍ଯ୍ୟର କଣ ଦେଇଛି?
ହଁ ମ୍ୟାଡାମ, ଶେଷ ପ୍ରଶ୍ନ ଦେଇଛି, ଗୋଟିଏ ବସ୍ତୁକୁ 15 ଡାଇନ ବଳ ପ୍ରୟୋଗ କଲେ ତାହା 7 ସେଣ୍ଟିମିଟର ବଳର ଦିଗରେ ବିସ୍ଥାପିତ ହୁଏ।
ତାହେଲେ ଚିତ୍ରଟି ଆଗ କରିଦେବା।
ହଁ, ଆଗ କରିଦିଅନ୍ତୁ ଚିତ୍ର।
ବଳର ଦିଗ ହଉଛି ଏପଟକୁ।
ଏଫ, ହଁ।
ବିସ୍ଥାପନ ମଧ୍ୟ କୋଉ ଦିଗରେ ହେଲା?
ବଳର ଦିଗରେ ହେଇଛି।
ତାହେଲେ ସେଇଟା କଣ ପଜିଟିଭ ହବ ନା ନେଗେଟିଭ ହବ?
ସମାନ ଦିଗରେ ହଉଛି ମାନେ ଯୁକ୍ତାତ୍ମକ କାର୍ଯ୍ୟ।
ଯୁକ୍ତାତ୍ମକ କାର୍ଯ୍ୟ। ଠିକ ଅଛି, ବର୍ତ୍ତମାନ ଆମେ କରିବା। ପ୍ରଶ୍ନରେ କଣ ପଚାରିଛି ଆମକୁ?
ଦତ୍ତ ଦେଇଛି ଆମକୁ, ବଳ ଦେଇଛି 15 ଡାଇନ।
ବଳ ମାନେ F।
F, 15,
କେତେ ଦେଇଛି? 15 ଡାଇନ। ତାପରେ କଣ ଦେଇଛି? ବିସ୍ଥାପନ କେତେ ଦେଇଛି?
7 ସେଣ୍ଟିମିଟର।
7 ସେଣ୍ଟିମିଟର। ତାହେଲେ ଯେହେତୁ ଏଇଟା କଣ ବଳର ମୁଁ ଏଠି ଆଉ ମାଇନସ ଚିହ୍ନ ଦେବିନି।
ଦିଗରେ ହେଉଛି। କିଛି ଦରକାର ନାହିଁ।
ଦେବିନି।
ପ୍ଲସ୍ ତ ସେ ଅଛି ଆଗରୁ।
ଠିକ ଅଛି। କଣ ବାହାର କରିବି?
କାର୍ଯ୍ୟ।
କେତେ ନା F F କେତେ?
F dot S। ଏଫ ଦେଲା 15।
ଏସ୍ କେତେ?
7।
ଗୁଣି ଦେବି।
ହଁ।
କେତେ ହେଇଗଲା?
105।
ଏକକ କଣ ଲେଖିବି?
ଡାଇନ ଆଉ ସେଣ୍ଟିମିଟର, ମାନେ ସାନ ଏକକରେ ଦେଇଛି।
କଣ ଲେଖିବି?
ତାହେଲେ କାର୍ଯ୍ୟର ସାନ ଏକକ ଆମର ଅର୍ଗ।
ଅର୍ଗ।
ହଁ ମ୍ୟାଡାମ।
ଲେଖିଦେବି ଏଠି ଅର୍ଗ।
ହଁ ମ୍ୟାଡାମ।
ତାହେଲେ ଏଠି କୋଉ ପ୍ରକାର କାର୍ଯ୍ୟ ସମ୍ପାଦିତ ହେଇଛି ମ୍ୟାଡାମ, ମତେ କୁହନ୍ତୁ?
ଏଠି ଯୁକ୍ତାତ୍ମକ କାର୍ଯ୍ୟ ସମ୍ପାଦିତ ହେଇଛି।
ଯୁକ୍ତାତ୍ମକ କାର୍ଯ୍ୟ ହେଲା?
କାରଣ ବଳର ଦିଗରେ ବିସ୍ଥାପନ ହଉଛି।
ବଳର ଦିଗରେ ସେଇଥିପାଇଁ କି ଏଇଟା କଣ ହେଲା?
ବିସ୍ଥାପନ ହଉଛି। ଯୁକ୍ତାତ୍ମକ କାର୍ଯ୍ୟ।
ହେଲା। ତାହେଲେ W is equal to ଏଠି ବୁଝିହେଲା ପିଲାମାନେ?
ପଜିଟିଭ। ହଁ ମ୍ୟାଡ଼ାମ।
ତୁମର ଯେତିକ କାର୍ଯ୍ୟ ଥିଲା, ତୁମ ପାଇଁ କାର୍ଯ୍ୟରେ ଯେତିକି ପ୍ରଶ୍ନ ଥିଲା, ସେଇ ସବୁକୁ ଆମେ କ'ଣ କଲେ? ଆଲୋଚନା କରିଦେଲେ।
ଆଲୋଚନା କରିଦେଲେ।
ତ ତୁମର ଯଦି ଆଉ ତାପରେ ବି କିଛି ଡାଉଟ୍ ଥାଏ, ତାହେଲେ ତୁମେ ମାନେ କ'ଣ ନିର୍ଦ୍ୱନ୍ଦ୍ୱରେ ପଚାରି ପାରିବ। ଆଉ ଯାହା ବି ତୁମର ଡାଉଟ୍ ଥିବ ପଚାରିଲେ ପୁଣି ଆମେ ଥରେ ଆଉ ଡିସ୍କସନ୍ କରିଦେବା।
ଡିସ୍କସନ କରିବା ଆଉ।
ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା।
ହଁ ମ୍ୟାଡ଼ାମ।
ୟା ପରେ କ'ଣ କରିବା ନା, ଆମର ସରିଲା ତୁମ ପାଇଁ କାର୍ଯ୍ୟ ଦୁଇଟା ଆଲୋଚନା କରିଦେଲେ, ଆପରେ ଟିକେ ବିଷୟକୁ ଯିବା। ତା ପାଇଁକି ଆଉ ଯାହା ଦୁଇଟା ତୁମ ପାଇଁ କାର୍ଯ୍ୟ ଅଛି, ତାକୁ ଆମେ ଆଲୋଚନା କରିବା।
ତାପରେ ତାପରେ କରିବା, ବିଷୟ ପରେ କରିବା ସେଟାକୁ।
ଠିକ ଅଛି, ଆଜିର ଆଲୋଚନାକୁ ଏଇଠି ରଖିବା।
ଠିକ ଅଛି ମ୍ୟାଡ଼ାମ।
Thank you.
Thank you.